The magic of a teamwork, we are proceeding to. What is the meaning of a magic?
Miracle.
Miracle which is guided by superstition. What is the meaning of a teamwork? Very good. Work through coordination. Very fine. Ardent of economics. So students, teamwork, it is persuading towards the collective virtuous attitude relating to working together through groupism. ଯେତେବେଳେ ଗ୍ରୁପରେ କୌଣସି କାମ ଆମେ କରୁ, ତାକୁ ଆମେ ଟିମ୍ ୱାର୍କ ବୋଲି କହୁ। ଆଉ ସମସ୍ତଙ୍କ ଭିତରେ କର୍ଡିଆଲିଟି ଥାଏ, ୱାନ୍ ଟୁ ୱାନ୍ ରେସ୍ପନ୍ସ ଥାଏ, ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ଥାଏ। That is team work. The Magic of Team Work was written by whom? Sam Pitroda, and you must be knowing us. What is his designation so far as? ତାଙ୍କ ଡେଜିଗ୍ନେସନ କଣ ସାମ ପିତ୍ରୋଦାଙ୍କର? Father of India's communication revolution. Father of India's communication revolution. ଯଦି ମଡର୍ନ ଏଜ୍ କଥା ଆମେ କନସିଡର କରିବା, ସାଇଣ୍ଟିଫିକ ଟେକ୍ନୋଲୋଜିର ଡେଭଲପମେଣ୍ଟ କଥା କନସିଡର କରିବା, ତାହେଲେ communication revolution is vital. Communication revolution is super. Communication revolution is superior. The art of today is nothing but the technology of tomorrow. The art of today is nothing but the technology of tomorrow. That is nothing but scientific revolution. Scientific revolution କହୁଛନ୍ତି, ଆଜି ଯୋଉଟାକୁ ଆମେ ଆର୍ଟ ବୋଲି କହୁଛେ, ଆସନ୍ତାକାଲି ଟେକ୍ନୋଲୋଜିକାଲି ସେଇଟାକୁ ଆମେ କରିପାରିବା। ଦିନେ ଭାବିନିଅ, ଆମେ କିଛି ହ୍ୟାଣ୍ଡ ରାଇଟିଂରେ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ଜେରକ୍ସ ଆସିଗଲା, ପ୍ରିଣ୍ଟର ଆସିଗଲା, ତାମାନେ ଟେକ୍ନୋଲୋଜିକାଲ ରିଭଲ୍ୟୁସନ ନୁହେଁ କି? So students, the father of India's communication revolution was Sam Pitroda. ଆଉ ସାମ ପିତ୍ରୋଦାଙ୍କୁ ଗୋଟେ ବହୁତ ବଡ ପୋଜିସନ ମଧ୍ୟ ମିଳିଛି। ସେ ପୋଜିସନଟା କଣ? That is chairman of India's Knowledge Commission. India's Knowledge Commission was formed by Manmohan Singh, Dr. Manmohan Singh, when on 13th June 2005. Very nice students, for your remembrance. ଆମେ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ ହେଇଥିଲା ନା ନାହିଁ? 76 ରେ।
77 page.
ଆଉ lack of teamwork and cooperation is one of the most serious problems affecting progress in all areas of India and wherever Indians work worldwide. ପିଲେ, lack of teamwork ଯଦି କାହିଁକି ସେମିତି ହଉଛ? ଗୋଟେ ଲାଇନରେ ଛଅ ଜଣ ବସିଛ, ସାଇଲେନ୍ସରେ ବସ। ବାରମ୍ବାର ତମକୁ କହିଲେ ଆଉ ଗୋଟେ ମାସ ବି କହିବି ପିଲେ, don't take in negative. ତମେ ନିଜେ ଜାଣୁଛ ତମେ ଭଲ କରି ପଢି ପାରୁଛ କି ଲେଖିପାରୁଛ କି ନାହିଁ। ଆମେ ଯାହା କହୁଛୁ ତମ ଭଲ ପାଇଁ, ଆମେ ଯାହା ଭଲ କରିବୁ ତମ ଭଲ କରିବା ପାଇଁ। ତେଣୁ it is your betterment. ଆମର ଲେଫ୍ଟ ହ୍ୟାଣ୍ଡ ଅଛି, ରାଇଟ୍ ହ୍ୟାଣ୍ଡ ଅଛି। ଆମେ ଗୋଟେ ଲୋକକୁ ବାଁ ହାତରେ ଦବାଟା ଭଲ ନା ଡାହାଣ ହାତରେ ଭଲ ଦବା? That is common sense. ତେଣୁ ତମେ ଯୋଉ ଗୋଟେ ଗୋଟେ କ୍ଲାସକୁ ଆସୁଛ, ଆଟେଣ୍ଡ କରୁଛ, କନସିଷ୍ଟେଣ୍ଟଲି ବସ। ଯୋଉ କ୍ଲାସରେ ଯୋଉଟା ପଢା ହେଲା, ତମମାନଙ୍କ ପାଇଁ ବହୁତ ବି ପଚାରିବାର ଅଛି, ପଚାର। ହଉ ଦେଖ, lack of teamwork and cooperation is one of the most serious problems affecting progress in all areas of India and wherever Indians work worldwide. ଯେତେବେଳେ ତମେ ଭାରତର ଲୋକମାନଙ୍କ କଥା ଚିନ୍ତା କରିବ, ଇଣ୍ଡିଆନ ମାନଙ୍କ ଭିତରେ ଗୋଟିଏ ଜିନିଷ ନାହିଁ, ସେଟା ହଉଛି କୋଅର୍ଡିନେସନ। କୋଅର୍ଡିନେସନ ନାହିଁ ସିଓର। ଯଦି ତମେ କାହାକୁ କୋଉ ବାବଦରେ ଗୋଟେ କଥା ପଚାରିଲ, ଆଟଲିଷ୍ଟ ମୁଁ କହିବି ଗୋଟେ ଜାଗାରେ ଗୋଟେ ରହିଛି ଆମର କଣ ସପ୍, ଗୋଟେ ଦୋକାନ ଅଛି, ତା ସାଇଡରେ ଆଉ ଗୋଟେ ଦୋକାନ ଅଛି, ଦିଟା ଯାକ ଦୋକାନ ଗୋଟିଏ ପ୍ରକାର। କଣ ସେ? ଧରାଯାଉ ମୁଁ କହିବି ଇଟିଲି, ଦହିବରା, ଆମର ଘୁଗୁନି, ସମ୍ବର, ଏଗୁଡା ଚଟଣି ରଖିଛି ଗୋଟେ, ଆଉ ଜଣେ ବି ରଖିଛି। ତମେ ଗୋଟେ ଦୋକାନରେ ଯଦି ଖାଇଲ, ସେ ଦୋକାନରେ ନ ଖାଇକିରି ତାପର ଦୋକାନରେ କୋଉଦିନ ଖାଇବ, ପଚାରିବ, ଆଜ୍ଞା, ଆପଣଙ୍କ ଦୋକାନର ଯୋଉ ଖାଇବାଟା ତା ଦୋକାନ ଅପେକ୍ଷା ଭଲ ଲାଗୁଛି ନା? ସିଏ ସବୁ ବାସି ଜିନିଷ ଦଉଛି। ସିଏ କଣ କରିବ? ସେ ଦୋକାନୀ ବିରୁଦ୍ଧରେ ଗପିବାକୁ ଆରମ୍ଭ କରିବ। କେବେ ସିଏ କହିବନି, ନାଇଁ ଭାଇ, ସେମିତି ବେଳେ ବେଳେ କୋଉଟା ପ୍ରୋବ୍ଲେମ ହେଇଯାଏ, ଗୋଟେ ଭଲ ହେଲେ ଗୋଟେ ମନ୍ଦ ହେଇଯିବ, ମୁଁ ସବୁବେଳେ ଭଲ କରିବିନି କି ସିଏ ସବୁବେଳେ ଭଲ କରିପାରିବନି। ଏଇଟା ହଉଛି ହ୍ୟୁମାନିଟାରିଆନ ପ୍ରସ୍ପେକ୍ଟ। କିନ୍ତୁ ଆମେ ଯୋଉ ସେକ୍ଟରକୁ ଯିବା, ଜଣେ ଜଣଙ୍କ ବିରୁଦ୍ଧରେ କହିବ।
କହିବନି? ଏଇଟା ହଉଛି ଇଣ୍ଡିଆନ ପଲିସି। କିନ୍ତୁ ଜାପାନ ପଲିସି ଏକଥା ନୁହେଁ। ଜାପାନର ଟେକ୍ନୋଲୋଜି ହଉଛି, ମୁଁ ଗୋଟେ ପ୍ରଡକ୍ଟ ତିଆରି କଲି, ମୁଁ କ'ଣ ଚାହିଁବି ଆଉ ଗୋଟେ ସପ୍ଲିମେଣ୍ଟେସନ କିଛି କରିପାରିବି, ଯୋଉ ସପ୍ଲିମେଣ୍ଟେସନ ଦ୍ୱାରା କ'ଣ ରହିବ, ଯିଏ ସୁପେରିୟର କ୍ୱାଲିଟିର ପ୍ରଡକ୍ଟ ଦବ, ତାର ସେଇଟା ହବ ଆଡଭାଣ୍ଟେଜେସ୍, ତାର ସେଇଟା ହବ କ'ଣ ଗୋଟେ ପ୍ରୋଗ୍ରେସିଭ ଷ୍ଟେଜ। ଆମ ଇଣ୍ଡିଆରେ ସେଇଟା ହେଇପାରୁନି। ଆମେ ଯଦି ଗୋଟେ ପ୍ରଡକ୍ଟ ଦବା, ଆଉ ଗୋଟେ ପ୍ରଡକ୍ଟକୁ ବ୍ଲେମ୍ କରିକିରି ମାର୍କେଟକୁ ଗୋଟେ ନୂଆ ପ୍ରଡକ୍ଟ ସାରିବା, ହଉନି ଏଇଟା? ସବୁ ଜାଗାରେ ତମେ ପରୀକ୍ଷା କରିକି ଦେଖ, even in case of our college କୁହ, ସ୍କୁଲ କୁହ, କୋଚିଂ କୁହ, ସବୁ ଜାଗାରେ ଏଇ ଗୋଟେ ପ୍ରକାର ରାଇଭାଲରୀ ଚାଲିଛି। କେବେ କେହି କହିବେନି ଟୁଗେଦରନେସରେ ଆମେ ପଢିବୁ ବୋଲି, ଟୁଗେଦରନେସରେ ଆମେ ରେଜଲ୍ଟ ଭଲ କରିବୁ ବୋଲି, ଟୁଗେଦରନେସରେ ଆମେ କୋଅର୍ଡିନେସନ ଆଣିବୁ ବୋଲି। That is nothing but team work. So lack of team work and cooperation, team worker ଅଭାବ। ଲ୍ୟାକ୍ ମିନ୍ସ ୱାଣ୍ଟ, ଅଭାବ। ଦେଖ, lack of team work and cooperation, cooperation in the sense coordination. ଯଦି ଆମମାନଙ୍କ ଭିତରେ ପ୍ରପରଲି ହାରମୋନି ବା ସମନ୍ୱୟ ନ ଆସିଲା, ତାହେଲେ ଟିମ୍ ୱାର୍କ କୋଉଠି ସକ୍ସେସ୍ ହେବ? ଟିମ୍ ୱାର୍କ ସକ୍ସେସ୍ ହେଇପାରିବନି। Next, students, is one of the most serious. Serious ହଉଛି କ'ଣ actually? What is the meaning of serious? Critical, critical condition serious. କିମ୍ବା ଆମେ ଯଦି କହିବା ପୁଣି ସିରିୟସ୍ ବି ଏଠି ହେଇଯାଇପାରିବ କ'ଣ କହିଲ? ପ୍ରୋବ୍ଲେମ, ସମସ୍ୟା। କ'ଣ ସମସ୍ୟା ରହିଛି ନା affecting progress in all areas of India. Bharat ବର୍ଷର ଯୋଉ ଆଡକୁ ତମେ ଯିବ, ଏଇଟା ହିଁ ଗୋଟେ ପ୍ରକାର ପ୍ରୋବ୍ଲେମ ରହି ରହି ଆସିଛି। Whenever Indians work worldwide, ଯେତେବେଳେ ଭାରତୀୟ ମାନେ କ'ଣ କରନ୍ତି, ଯୋଉଠି ହିଁ କାମ କରନ୍ତି, ତାଙ୍କ ନେଚରକୁ କେବେ ସିଏ ଛାଡ଼ିବେନି। ସେ ଯୋଉ ଜାଗାକୁ ଯାଇଥାନ୍ତୁ, ଯାହାହେଲେ ଗୋଟେ ଇଲ୍ ଫିଲିଂ କଥା କହିବେ, ଗୋଟେ ପ୍ରକାର କୌଣସି ଡିମେରିଟ କଥା କହିବେ। The key problem in India is always implementation. ପିଲେ ମନେ ରଖ, ଅଲରେଡି ଆମେ ବି ଏ ବାବଦରେ ଭଲ ଭାବରେ ଜାଣିଛେ, ଲ ମେକର ଜଣେ, ଲ ଇମ୍ପ୍ଲିମେଣ୍ଟର ଜଣେ, ଲ ଗାଇଡର ଜଣେ। ଲକୁ ଜଣେ ଗାଇଡ କରିବେ, ଲକୁ ଜଣେ ଇମ୍ପ୍ଲିମେଣ୍ଟ କରିବେ, ଲକୁ ଜଣେ ତିଆରି କରିବେ। କିନ୍ତୁ ଏମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ରହିବା ଦରକାର ନା ନାହିଁ? କୋଅର୍ଡିନେସନ ରହିପାରୁନି। ଆମ ଇଣ୍ଡିଆରେ ତମେ ଅଲରେଡି ଜାଣିଛ, ସେ ଯୋଉ ପାଠ ବି ହଉ, ଆମେ ଜାଣିଛେ ତିନିଟା ରହୁଛି ପାର୍ଟ ବା ଅର୍ଗାନ ଆମ ଗଭର୍ଣ୍ଣମେଣ୍ଟର, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ। ଆଙ୍କ ଭିତରେ କୋଅର୍ଡିନେସନ ରହିବା ଦରକାର ନା ନାହିଁ? ଯଦି କୋଅର୍ଡିନେସନ ନହେଲା, ତାହେଲେ ଆମର ଦିନେ ନା ଦିନେ କଣ ହେବ? ଅନାର୍କି ଆସିଯିବ, ଲ୍ୟାକ୍ ଅଫ ଗଭର୍ଣ୍ଣମେଣ୍ଟ ହେଇଯିବ। ଗଭର୍ଣ୍ଣମେଣ୍ଟ ଆଉ ଆସିବ କହୁଛି? ଗଭର୍ଣ୍ଣମେଣ୍ଟର ତିନିଟା ଯାକ ପାର୍ଟ ଯଦି ପ୍ରପର ୱେରେ ଫଙ୍କସନ ନ କରିବେ, ତାହେଲେ the other part will be paralyzed. ଯେପର୍ଯ୍ୟନ୍ତ କୋଅର୍ଡିନେସନ ଥିବ, ଯେପର୍ଯ୍ୟନ୍ତ କୋଅପରେସନ ଥିବ, everything can be successful, students. We have great policies and ideas about how to do things, but we severely lack teamwork. Government ଯେତେ ବି ପ୍ରକାର ପଲିସି ଆଣନ୍ତୁ, ଆମର ଗୋଟେ ଟର୍ମ ୟୁଜ କରାଯାଏ, "United we stand and divided we fall." ଯେତେବେଳେ ପର୍ଯ୍ୟନ୍ତ ପିଲା ଆମର ୟୁନିଟି ଅଛି, ଆମ କ୍ଲାସ ଠିକ ଅଛି। ଯେତେବେଳେ ଆମ ଭିତରେ ଡିସୟୁନିଟି ଆସିଗଲା, ଡିଭିଜନ ଆସିଗଲା, ଆମ କ୍ଲାସ କେବେ ପ୍ରପର ରହିପାରିବ ନାହିଁ। ତମେ ଦେଖିନିଅ ପିଲେ, ମୁଁ କହିବି ଯୋଉ ଫିଲୋସଫର ମାନେ ଦେଇଛନ୍ତି କୌଣସି ଭ୍ୟୁ, ସେ କେବେ କୌଣସି ଭ୍ୟୁ ଦେଇନାହାନ୍ତି ଯେ ଗୋଟିଏ ରିଲିଜିୟନ କେବଳ ଏଇ ଫିଲୋସଫିକି ଆକ୍ସେପ୍ଟ କରିବ। ଆରିଷ୍ଟଟଲ କଥା କୁହ କିମ୍ବା ତମେ ଯଦି କହିବ ଜେଫ୍ରି ଚୌସରଙ୍କ କଥା କୁହ। ଜେଫ୍ରି ଚୌସର ଯେତେବେଳେ ମଦର ଅଫ ଇଂଲିଶ ଲିଟରେଚର ହେଲେ, ଫାଦର ଅଫ ଇଂଲିଶ ଲିଟରେଚର ହେଲେ, ସିଏ କଣ କହିଥିଲେ କେବଳ ଇଂଲଣ୍ଡର ଲୋକ ଆକୁ ପଢିବେ? ଭାବିନିଅ, ସେ ୟୁନିଭର୍ସାଲ କନସେପ୍ଟ ଦେଲେ, almost all over the world must pursue to this type of literature. ଏଇ ଲିଟରେଚରକୁ ସେମାନେ କଣ କରିବେ? ପରସ୍ୟୁ କରିବେ, ଫଲୋ କରିବେ। That's why he is supreme. ତେଣୁ ଯେତେବେଳେ ଆମେ ୟୁନିଭର୍ସାଲି କୌଣସି କନସେପ୍ଟ ଦବା, ସେତେବେଳେ ଆମମାନଙ୍କ ଭିତରେ ଯଦି କୋଅର୍ଡିନେସନ ଆସିଲା, ଟିମ୍ ୱାର୍କ ଆସିଲା, that become successful. ସେଟା ସକ୍ସେସଫୁଲ ହେଇପାରିଲା। ତାହେଲେ ଏଇଠି ଗୋଟେ ଦେଇଛନ୍ତି ଆମର ପ୍ରୋବ୍ଲେମ ରିଲେଟିଂ ଟୁ, ତମେ ବି ଜାଣିପାରୁଥିବ, we have great policies and ideas about how to do things, but we are severely lacking teamwork. ସରକାର ନ୍ୟୁଜ କଲେ ସର୍ବଶିକ୍ଷା ଅଭିଯାନ, SSA। ସରକାର ଏବେ କରିଛନ୍ତି ନ୍ୟୁ ଏଜୁକେସନାଲ ପଲିସି, NEP। ସବୁଗୁଡା କଣ ପ୍ରପରଲି ଅପରେଟ କରୁଛନ୍ତି? ସରକାର ଅପରେସନ କଲେ black board, operation black board ଆସିଗଲା, ଡେସ୍ପାଚ କମିଟି ଆସିଗଲା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ କମିଶନର ଆସିଗଲା। ତାହେଲେ କଣ ଏଜୁକେସନ ସବୁଠି ସକ୍ସେସ ହେଇଗଲା? କାହିଁ ସକ୍ସେସ ହଉନି? ପ୍ରପର ଇମ୍ପ୍ଲିମେଣ୍ଟେସନ ନାହିଁ। ଯୋଉ ଯୋଜନାଟା ଆସୁଛି, ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହେଇପାରିବ, ତାହେଲେ ଅଟୋମେଟିକାଲି ଆମେ ସକ୍ସେସ ପାଇପାରିବା। ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେସନ ନହେଲା, ସେଟା ଆମ ପାଇଁ ଡ୍ୟାମେଜ ହବନି? Surely, students. When the Japanese came to work in India to develop the Maruti Suzuki car, A joke went around that one Indian was equal to 10 Japanese. ଗୋଟେ ଗୋଟେ ଭାରତୀୟ 10 ଜଣ ଜାପାନିଜ ସହିତ ସମାନ। ଗୋଟେ କମେଣ୍ଟ ଆସିଲା। Indians we are very smart, capable and dedicated individuals. Indian ମାନେ ଭାରି ସ୍ମାର୍ଟ, ଆଉ କଣ କରନ୍ତି? Capable means skilled, dedicated means sacrificing individuals, ବହୁତ ବଡ଼ sacrificing. But 10 Indians were equal to one Japanese. କିନ୍ତୁ 10 ଜଣ ଭାରତୀୟ ଗୋଟିଏ ଜାପାନିଜ ସହିତ କଣ ହେବେ? ଇକ୍ୱାଲ ହେବେ। କେମିତି? Indians lacked team spirit and cooperation. Indian ମାନେ କଣ କରନ୍ତି? ଟିମ୍ ସ୍ପିରିଟ, କୋଅପରେସନକୁ ଆଭଏଡ କରନ୍ତି। ଟିମ୍ ସ୍ପିରିଟ, କୋଅପରେସନକୁ ଆଭଏଡ କରନ୍ତି। ଆପଣମାନେ ଜାଣିପାରୁଥିବେ, ମୁଁ ଆଉ ବହୁତ କଥା କହିବିନି କ୍ଲାସରେ। ଆଜିକାଲି ସମାଜରେ କୋଉ ଲୋକ ଜଏଣ୍ଟ ଫ୍ୟାମିଲିକି ଭଲ ପାଉନାହାନ୍ତି? କହୁଛନ୍ତି ଆମେ ଅଲଗା ହେଇଯିବୁ। Try to understand the point. ଆମେ ଗୋଟେ କଲେଜରେ ରହିଲେ କଲେଜ ଲେକ୍ଚରର ମାନଙ୍କ ଭିତରେ ପାର୍ଟି ଫିଲିଂ, ସିଏ ଜନତା, ଇଏ କଂଗ୍ରେସ, ଇଏ ବିଜେଡି, ମୁଁ ଇଣ୍ଡିପେଣ୍ଡେଣ୍ଟ। ବିଭିନ୍ନ ପ୍ରକାର ଡାଇଭରସିଟି ଆସୁଛି ପ୍ରତ୍ୟେକ ଜାଗାରେ। ତମେ ଯୋଉ ଜାଗାକୁ ଯାଅ, କିଛି ନା କିଛି ସ୍ପିରିଟ ଅଫ ସେପାରେଟିଜିମ ଆସୁଛି। କୁହ, ଯଦି ସ୍ପିରିଟ ଅଫ ସେପାରେଟିଜିମ ନ ଆସିଥାନ୍ତା, ମହାତ୍ମା ଗାନ୍ଧୀ କି କାହିଁକି ନାଥୁରାମ ଗଡସେ ମାରିଥାନ୍ତେ? ଜଣେ ଲୋକ ବି କେହି ତାଙ୍କର ଅପୋଜ ଥିଲା ନା। ମୁଁ କହିବି ମହାତ୍ମା ଗାନ୍ଧୀ କି ସମସ୍ତେ କହିଲେ ଫାଦର ଅଫ the nation. କିଏ ମନା କରିଛି ଫାଦର ଅଫ the nation Nathuram Godse? ନହେଲେ ସେ ମାରିଲା କାହିଁକି? ଜଣଙ୍କ କଥା 99 କହିବେ ଫାଦର ଅଫ the nation. ଜଣେ ଲୋକ, ଜଣେ ଯିଏ ମାରିଛି, ସେ କହିବ ନାହିଁ, ସେ ଫାଦର ଅଫ the nation ନୁହେଁ, ସେଥିପାଇଁ ମୁଁ ମାରିଛି। ଅର୍ଥ ବୁଝିପାରିଲ ନାହିଁ? ସବୁ ଜାଗାରେ ସ୍ପିରିଟ ଅଫ ସେପାରେଟିଜିମ ଅଛି। ଯଦି ଆମେ କୋଅର୍ଡିନେସନ କଥା କହିବା, କୋଅପରେସନ କଥା କହିବା, ଯେତେବେଳ ପର୍ଯ୍ୟନ୍ତ କୋଅପରେସନ ଥିବ, ଯେତେ ପର୍ଯ୍ୟନ୍ତ କୋଅର୍ଡିନେସନ ଥିବ, ସବୁ ଗୁଡାକ ସକ୍ସେସ ହେଇକିରି ଚାଲିବ। ଅର୍ଥ ବୁଝୁଥିବ। ପ୍ରତ୍ୟେକ ଫିଲ୍ଡରେ ପିଲେ, ତମେ ମନେ ରଖ, ଗୋଟିଏ ସବଜେକ୍ଟ ଉପରେ କେବଳ ଇଣ୍ଡଲଜେନ୍ସ ରଖିଲେ ହବନି। +2 ସେକେଣ୍ଡ ଇୟର ଯେହେତୁ, ଅଲମୋଷ୍ଟ ଅଲ୍ ସବଜେକ୍ଟ ଉପରେ ତମକୁ କଣ କରିବାକୁ ପଡିବ? ପରସିଭରାନ୍ସ ଆଣିବାକୁ ପଡିବ। Then and there success would be there. Try to understand the point, students. ତାହେଲେ 10 ଜଣ ଭାରତୀୟ ଗୋଟିଏ ଜାପାନିଜ ଲୋକ ସହିତ ସମାନ, ପୁଣି 10 ଜଣ ଜାପାନିଜ ଲୋକ ଗୋଟିଏ ଭାରତୀୟ ଲୋକ ସହିତ ସମାନ। ଆ ଦେହରେ କିଛି କଣ୍ଟ୍ରାଡିକ୍ସନ ଆସୁଛି ତମ ମନରେ। କଣ ପାଇଁ କଣ୍ଟ୍ରାଡିକ୍ସନ ଆସୁଛି? On the basis of team work, on the basis of leadership quality. ତମେ ଯେତେ ପାଠ ପଢିଥାଅ, ଯେତେ ଟ୍ୟାଲେଣ୍ଟେଡ ଥାଅ, ତମର କେହି ଜଣେ ଡିରେକ୍ଟର ଅଛନ୍ତି, ତାଙ୍କ ଅଣ୍ଡରରେ ତମକୁ ରହିବାକୁ ପଡିବ। Try to understand. ଆମେ ଯେତେ ଧନୀ ହେଇଥିବା, ଯେତେ ରିସୋର୍ସଫୁଲ ହେଇଥିବା, ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥିବା, ଆମର ଜଣେ କିଏ ଡିରେକ୍ଟର ଅଛନ୍ତି ଅଲମାଇଟି, ତାଙ୍କ ଅଣ୍ଡରରେ ଆମେ ଅଛେ। ଆମେ ଯଦି ଇଗୋସେଣ୍ଟ୍ରିକ ହେଇଯିବା, ରାବଣ ଭଳି ପରିସ୍ଥିତି ହବ। Try to understand. ଆମ ଟିମ୍ ୱାର୍କ କହୁଛି, କିଏ ଭଲ ଜାଣିପାରେ, କିଏ ଭଲ ନ ଜାଣିପାରେ, ସମସ୍ତଙ୍କୁ କୋଅର୍ଡିନେସନ ଭିତରେ ରଖିବା। ଗୋଟେ କ୍ରିକେଟରେ ତମେ ଭାବିନିଅ 11 ପ୍ଲେୟାର ଅଛନ୍ତି, ସମସ୍ତେ କଣ ସେଞ୍ଚୁରୀ କରିବେ? ସମସ୍ତେ ଯଦି ସେଞ୍ଚୁରୀ କରିବେ, 1100 ରନ୍ ହେଇଯିବ। 1100 ରନ୍ ହେଇଯିବ। ସେଞ୍ଚୁରୀ କରିବା ପାଇଁ ପୁଣି ଟାଇମ ଦରକାର ନା ନାହିଁ? ଟାଇମ, ଓଡିଆଇର ଟାଇମ ଲିମିଟ କ୍ରସ୍ କରିଯିବ, ଟୋଟାଲି ଇନଡିସିପ୍ଲିନ ହେଇଯିବ। କିଏ ଯଦି ଜିରୋରେ ଆଉଟ୍ ହେଉଛି, ବୋଲିଂରେ 5 ୱିକେଟ ନେଇଗଲା। କିଏ ଯଦି 100 ରନ୍ କରୁଛି, ଫିଲ୍ଡିଂରେ କ୍ୟାଚ୍ ଛାଡ଼ିଦେଲା। ଏମିତି ହଉଛି ନା ନାହିଁ? ତାମାନେ ତା ଭିତରେ ଗୋଟେ କୋଅର୍ଡିନେସନ ନାହିଁ। ଆମେ ଯଦି କହିବା ନାହିଁ, ଗୋଟେ ଗୋଟେ ପ୍ଲେୟାର ଭଲ ଖେଳୁନାହାନ୍ତି, ଗୋଟେ ଗୋଟେ ମ୍ୟାଚରେ ବାହାର କରିଦିଅନ୍ତୁ, ତାହେଲେ ଭାରତୀୟ ମାନେ ସବୁ ସରିଯିବେ, କ୍ରିକେଟ ଟିମ୍ ହେଇପାରିବନି। ଅର୍ଥ ବୁଝ। ତେଣୁ ଆମେ ଯଦି ଫୋକସ କରିବା ଟିମ୍ ୱାର୍କ ଉପରେ, ଆମେ ଅଲରେଡି କୋଅର୍ଡିନେସନ କରିବା, କୋଅର୍ଡିନେସନ ଦ୍ୱାରା ଆମେ ସକ୍ସେସ ପାଇପାରିବା। And that is nothing but the genuine way to achieve one's actually target. ଯୋଉଟା ଟାର୍ଗେଟ ପାଇଁ ଆମ ପାଇଁ ଗୋଟେ ଜେନ୍ୟୁଇନ୍ we ବା successful point. Next, students, what makes matters even worse is our crab mentality. If someone is trying to climb higher and achieve more, the others just drag him down. ପିଲେ, ତମେ ଦେଖିବ, ତମମାନଙ୍କ ଭିତରେ ମୁଁ କହିବି, ପିଲେରେ, ଏ ଗୋଟେ ଗୋଟେ କାଲି କିଏ ଆଣିବ ଭଲ, କିଏ ପୋଏମ ଗୋଟେ ଲେଖିକିରି ଆଣିବ। କଣ ପୋଏମ ନା ଟିମ୍ ୱାର୍କ। ତମ ପିଲାମାନଙ୍କ ଭିତରେ ସବୁ ପିଲା କେହି ଲେଖିଲେନି, ଗୋଟିଏ ପିଲା ଲେଖିକି ଆଣିଲା, ତା ନାଁ ହଉଛି ଏକ୍ସ। ଏକ୍ସ ଯେତେବେଳେ ଏକୁଟିଆ ଲେଖିକି ଆଣିଲା, ତମ କ୍ଲାସରେ 50 ପିଲା ଅଛନ୍ତି, ଏକ୍ସ ଲେଖିକି ଆଣିଲା ଏକୁଟିଆ, ତାର ଅପୋଜିଟରେ କେଇ ଜଣ ରହିଲେ? 49। କିଏ କହିବ, ସିଏ କଣ ଲେଖିଛି? ତା ମାମା ଲେଖିଛନ୍ତି ବା। ସିଏ କଣ? ଏ ତା ବାବା ଲେଖିଦେଇଛନ୍ତି, ତା ବାବା ଗୋଟେ ଭଲ ପୋଏଟ। କିଏ? ନାଇଁ, ତା ଦିଦି ବା ଲେଖିଦେଇଛି। ନାଇଁ ମ, ସିଏ ୟୁଟ୍ୟୁବରୁ ବା ଲେଖିଛି। ମୋର କହିବାର ଉଦ୍ଦେଶ୍ୟ, ଆମେ କେବେ ତାକୁ thanks ଦବାନି। ଫ୍ରେଣ୍ଡ, ତୁ ଯୋଉଟା ଲେଖିଛୁ ବି ଲେଖିଛୁ, ଆମେ ତ କେହି ଲେଖିନୁ, ତୁ ଲେଖିଛୁ, lot of thanks to you. ଏଇଟା କହିବା ଦ୍ୱାରା ତାକୁ ଟିକେ ଏନକରେଜ ଆସିବନି କଣ କମ? ଆମେ କଣ କରିବା? କ୍ରାବ ମେଣ୍ଟାଲିଟି, ତା ଗୋଡକୁ ଟାଣିବା।
କ୍ରାବ୍ ମେଣ୍ଟାଲିଟି ମାନେ ଗୋଡ଼କୁ ଟାଣିବା, ଅର୍ଥାତ୍ ଆମେ ଯୋଉଟା କରିପାରିନୁ ସିଏ ବି କରି ନପାରୁ। ଦେନ୍ ଆଣ୍ଡ there ଆମ class would be in cooperation. ମୁଁ ପଢିଲିନି କି ତମେ ପଢନା। Try to understand the point. ବେଳେ ବେଳେ କୋଅପରେସନ ବହୁତ ଆମକୁ ସକ୍ସେସ ଦେଇଥାଏ, ଆଉ କୋଅପରେସନ ଦ୍ୱାରା ମଧ୍ୟ ଆମେ ଡିସମାଣ୍ଟଲ ହଉ। ଆମ ଗ୍ରୁପଟା ଆମକୁ ଭଲ ପ୍ରୋଭିଜନ ଦିଏ, ଆଉ ଯଦି ଆମେ ବ୍ୟାଡ ଗ୍ରୁପରେ ପଡିଗଲେ, ଭଲ ପିଲା ବି ଚୌଦ୍ୱାର ଜେଲରେ ଯାଇକିରି ପହଞ୍ଚନ୍ତି, 15 ଦିନ ବେଳେ ବସିକି ରହିଛନ୍ତି। ଅର୍ଥ ବୁଝିପାରୁଥିବ ପିଲେ। Try to understand the point. So student, what makes matter even worse is our crab mentality. If someone is trying to climb higher and achieve more, the others just drag him down. ଜଣେ କିଏ ସକ୍ସେସିଭ ପଏଣ୍ଟକୁ ଯାଉଛି, ଆଉ ଜଣେ ତାକୁ ଟଲରେଟ୍ କରିପାରିବେନି। ତା ଏଗେନଷ୍ଟରେ ବିଭିନ୍ନ ପ୍ରକାର ର୍ୟୁମର ଆଣିପାରିବେ, ତା ଏଗେନଷ୍ଟରେ ବହୁତ ଗୁଡା କଥା ବି ମଧ୍ୟ କହିପାରିବେ। It is our common language, it is our common opinion, it is nothing but public opinion. So students, drag in the sense to pull back. So the signal that others send out, "I won't do it, I won't let you do it. And if by chance you start succeeding, you will all gang up and make sure that you do not get to do it." ପିଲେ, ବହୁତ ଗୋଟେ ପ୍ରାକ୍ଟିକାଲିଟି କଥା କହିବା କଥା ନୁହେଁ, ଫିର ବି କହିଦଉଛି ତୁମକୁ। ତମେ ଯଦି ମନେ ରଖ ଗୋଟିଏ ସବଜେକ୍ଟରେ ଟପର ହେଲ, ଗୋଟିଏ ସବଜେକ୍ଟରେ ଟପ୍ କଲ, ତମେ ଅଲ୍ ଓଡ଼ିଶା ଟପର ହବ ହେଇପାରିବନି। ହେଇପାରିବ କି? ହେଇପାରିବ ନାହିଁ। ତମେ ଯଦି ସବୁ ସବଜେକ୍ଟରେ ଟପ୍ କଲ, ଅଲ୍ ଓଡ଼ିଶା ଟପର ହବ। ମୋର କହିବାର ଉଦ୍ଦେଶ୍ୟ ବୁଝିନିଅ। ଆମକୁ ହିନ୍ଦୀ ପଢିବାକୁ ପଡିବ, ଓଡ଼ିଆ ପଢିବାକୁ ପଡିବ, ଇଂଲିଶ ପଢିବାକୁ ପଡିବ, ମ୍ୟାଥ, ସବୁ ଚାପ୍ଟର ଆମକୁ ପଢିକିରି ଆମକୁ ଟପ୍ କରିବାକୁ ପଡିବ। ତେଣୁ ଯେତେବେଳେ ଜଣେ ଟପ୍ କରିବାକୁ ଚେଷ୍ଟା କଲା, ଇନ୍ the sense ମୁଁ କହିବି ତାର ଯେମିତି ହେଲେ ଟିମ୍ ୱାର୍କ ଦରକାର, ଯେମିତି ହେଲେ ଟିମ୍ ୱାର୍କ ଦରକାର। କୌଣସି ସେକ୍ଟରକୁ ତମେ ଯାଅ, ଯେକୌଣସି ସେକ୍ଟରରେ ତମେ ଗୋଟେ ସକ୍ସେସର ହବ, ଟିମ୍ ୱାର୍କ ଦରକାର। ମୁଁ ଏକ୍ଜାମ୍ପଲ ତମକୁ କହିବି ପିଲେ। ତମେ ଜାଣିଥିବ ଗୋଟେ କମନ ସାବୁନ ହଉଛି ସିନ୍ଥଲ ସାବୁନ। ସିନ୍ଥଲ ସାବୁନର ପ୍ରଡକ୍ସନ ହଉଛି ଆମର ରାଜଗାଙ୍ଗପୁର। Try to understand the point. ଯେତେବେଳେ ସାବୁନ ଫ୍ୟାକ୍ଟ୍ରି ଆସିଲା, ତିଆରି ହେଲା, ଜଣେ କଣ କଲେ? ତାର ର ମ୍ୟାଟେରିଆଲ ଆଣିଲେ କିଛି ଲୋକ, ଆଉ କିଛି ଲୋକ ତାର କେମିକାଲ କମ୍ପୋଜିସନ ପ୍ରୋସେସକୁ ଗଲେ, କିଛି ଲୋକ ଅଛନ୍ତି ତା ଦେହରେ କଣ କଲେ ନା ବିଶେଷ କରି ତାର ଲେବଲିଂ କଲେ, ସାଇଜ କଲେ। କିଛି ଲୋକ ଅଛନ୍ତି, ସବୁଠାରୁ ମନେ ରଖ, ଗୋଟେ ସାବୁନର କ୍ୱାଲିଟି ଭଲ ଥାଉ କି ନଥାଉ, ତା ଖୋଳଟାକୁ ଲୋକ ଦେଖିବେ। କିଛି ଲୋକ ଖୋଳ ତିଆରି କଲେ। ଲାଷ୍ଟକୁ ବଜେଟ ଏଷ୍ଟିମେସନ ହେଲା, କଣ କଲେ? କଭର ଉପରେ ଲେଖିଲେ ଏମଆରପି। ଇଏ ଜଣେ ଲୋକ କରିଛି କି? ଜଣେ ଲୋକ କରିଛି? କେବେ ଜଣଙ୍କ ଦ୍ୱାରା ନୁହେଁ। ତମେ କହିବ, ସାର୍ ନାଇଁ, ଜଣେ ଜଣେ ଲୋକ ବି ଗୋଟେ ଗୋଟେ କାମ କରୁଛନ୍ତି। ଜଣେ ଲୋକ କିଏ କାମ କରୁଛି? ତମେ କହିବ, ସାର୍, ଇଟିଲି ଦହିବରା ବାଲା, ସେ କଣ ଏକୁଟିଆ ଜଣେ ଲୋକ ବିକୁଛି? ଇଟିଲି ଦହିବରା ଯୋଉ ଆଣୁଛି ପଲିଥିନ ଜରି, ସେ କଣ ତିଆରି କରୁଛି କୁହ? ସେ ଯୋଉ ଲଙ୍କା, ଯୋଉ ଗୁଜୁରାତି, ଯୋଉ ଆମର ଜିରା ମସଲା, ସିଏ କଣ କଲା? କାହା ପାଖରୁ ଆଣିକିରି ତିଆରି କରିଛି। ସେଟା କୋଅର୍ଡିନେସନ ନୁହେଁ କି? ଆମେ ଯଦି ସକ୍ସେସ ପାଇଛେ, ଏ ବହିଟାକୁ ଆମେ ତିଆରି ଯିଏ କରିଛି ତା ପାଇଁ ଆମେ ସକ୍ସେସ ପାଇଛେ। ଗୋଟେ ପବ୍ଲିସର ଭାବିନିଅ, ଅଲମୋଷ୍ଟ ଅଲ୍ ଏଇ ବହିଟି ପାଇଁ କେତେ ଜଣଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଇନଭିଟେସନ ୱାନ୍ ଯଦି ଗୋଟେ ଭଲ ବହି ପବ୍ଲିଶ ହେଇଛି, that is nothing but team work. Paper ବାଲା ଯିଏ ପବ୍ଲିସର ପ୍ରେସ୍ କରିଛି, ସେ କେବେ ପେପର ତିଆରି କରିନି, ପେପର ଅଲଗା ଜାଗାରୁ ଆଣିଲା। ମନେ ରଖ, ଲାଷ୍ଟକୁ ଆସି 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 କିତାବ ମଲ ହଉ କି ସେ ବିଜୟ ବୁକ୍ ଷ୍ଟୋର ହଉ, ସେଠି ଥୁଆ ହେଲା, ସେଠି ବିକ୍ରି ହେଲା ବୋଲି ଆମେ ଯାଇ କିଣିକି ନେଲେ। ଏଇଟା ଗୋଟେ ପ୍ରକାର ଚ୍ୟାନେଲ ବା ଟିମ୍ ୱାର୍କ। ଏବଂ ଏ ଟିମ୍ ୱାର୍କ ପାଇଁ ମନେ ରଖ, ଆମେ ଯଦି କହିବା କନସିଷ୍ଟେନ୍ସି ଦରକାର, ରେଗୁଲାରିଟି ଦରକାର, ଆଉ ସବୁଠାରୁ ବଡ ଟିମ୍ ୱାର୍କ ସକ୍ସେସ ପାଇଁ କଣ ଦରକାର? Team spirit, team spirit. India ଗୋଟେ ଗ୍ରେଟ୍ ନେସନ ହବ, ଇଣ୍ଡିଆ ଗୋଟେ ସକ୍ସେସର ହବ, ଇଣ୍ଡିଆ ଗୋଟେ ଆଚିଭର ହବ, ସେଥିପାଇଁ କଣ ଦରକାର? ନ୍ୟାସନାଲିଜିମ। ଯେପର୍ଯ୍ୟନ୍ତ ଆମର ସ୍ପିରିଟ ଅଫ ନ୍ୟାସନାଲିଜିମ ନ ହେଇଛି, ଇଣ୍ଡିଆ କେବେ ଗ୍ରେଟ୍ ହବନି, ଇଣ୍ଡିଆନାଇଜେସନ କେବେ ସକ୍ସେସ ହବନି। So team work is persuading towards achievement as well as success, which is nothing but a living stone towards the achiever. So the signal that the others send out is, "I won't do it. I won't let you to do it. And if by chance you start succeeding, you will all gang up and make sure that you don't get to do it." ହଁ ପିଲେ, ବହୁତ ଲୋକ ଥାଆନ୍ତି, ବହୁତ ପିଲା ବି ଥାଆନ୍ତି, ତମ ମାନଙ୍କର ଫ୍ରେଣ୍ଡସିପ ବହୁତ ଭଲ, କିନ୍ତୁ ମନେ ରଖ, ଏମିତି ଗୋଟେ ଗୋଟେ ସିରିୟସ ଭାଇରସ ପଶିଯାଏ, ବେଳେ ବେଳେ ଫ୍ରେଣ୍ଡସିପ ଡ୍ୟାମେଜ ହେଇଯାଏ। ବହୁତ ପିଲା ଥାଆନ୍ତି, ବହୁତ ଜେନ୍ୟୁଇନ ପିଲା, ଭଦ୍ର ପିଲା, କିନ୍ତୁ ପରିସ୍ଥିତିରେ ପଡିକିରି ଟିକେ ଅବାଟକୁ ପଳେଇ ଯାଆନ୍ତି।
ଆଉ ମନେ ରଖ, ଗୋଟେ ପିଲା ଜୀବନ କାଳ ଭିତରେ ଯେତେ ପ୍ରକାର ଷ୍ଟ୍ରକ୍ଚର ଅଛି, ଚେଞ୍ଜେବୁଲ ମୋମେଣ୍ଟ ଅଛି, ପ୍ରକୃତରେ ସୋସିଆଲ ଚେଞ୍ଜ ଯୋଉ ଅଛି ତମ ଟର୍ମ, ପଲିଟିକାଲ ଚେଞ୍ଜ ଅଛି ଟର୍ମ, ସେଥିପାଇଁ ବହୁତ ବଡ ଜିନିଷ ହଉଛି ଗ୍ରୁପିଜିମ୍ ବା ଫ୍ରେଣ୍ଡସିପ। ଭଲ ପିଲା ଗୁଡା ଅବାଟକୁ ଯାଉଛନ୍ତି ଗ୍ରୁପ ପାଇଁ, ଖରାପ ପିଲା ଗୁଡା ଭଲ ବାଟକୁ ଆସୁଛନ୍ତି ଗ୍ରୁପ ପାଇଁ। ପାଞ୍ଚ ଜଣ ସାଧୁ ଅଛନ୍ତି, ସେ ପାଞ୍ଚ ଜଣ ସାଧୁଙ୍କ ସାଙ୍ଗରେ ଗୋଟେ ଚୋର ମିଶିଲା, ସେ ସାଧୁ ହେଇଯିବ। କିନ୍ତୁ ପାଞ୍ଚ ଜଣ ଚୋରଙ୍କ ସାଙ୍ଗରେ ଯଦି ଗୋଟେ ସାଧୁ ମିଶିଲା, ପରିସ୍ଥିତିରେ ପଡ଼ିକିରି ଦରକାର ପଡ଼ିଲେ ସେ ଚାରି ଜଣଙ୍କୁ ବି ଚେଞ୍ଜ କରିପାରେ, କିନ୍ତୁ ବହୁତ ପସିବିଲିଟି ଅଛି କଣ ଚାନ୍ସ ଚୋର ହବାର। ସୋ ଷ୍ଟୁଡେଣ୍ଟସ୍, ଦେଖ, ଏଇଠି ଯୋଉ ଟର୍ମ ୟୁଜ କରାଯାଇଛି, "I won't do it", ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ଏଇଟା ହବନି, ବହୁତ ଲୋକ କହନ୍ତି। "I won't let you do it", ମୁଁ ମଧ୍ୟ ତୋତେ କରିବା ପାଇଁ ଏଇଟା ଦେବିନି। ମୁଁ 90% ରଖିବିନି କି ତୋତେ ରଖେଇ ଦେବିନି। ମୁଁ 90% ରଖିବିନି କି ତୋତେ ରଖେଇ ଦେବିନି। ଏଇ ଯୋଉ ଫିଲୋସଫି ବେଳେ ବେଳେ ଆମ ଇଣ୍ଡିଆନ ସୋସାଇଟିରେ ବହୁତ ଆଶ୍ଚର୍ଯ୍ୟ ହେଇଯିବ ପିଲା ସବୁ। ଫିଲୋସଫି ଗୋଟେ ଗୋଟେ ଇତିହାସ। ପିଲାମାନଙ୍କ ନେଚର ଯଦି ଜାଣିବ, ପିଲାମାନଙ୍କ ନେଚର ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। କିନ୍ତୁ ସବୁଠାରୁ ବଡ ଜିନିଷ ହଉଛି କଣ, ତମେ ଭଗବାନଙ୍କୁ ସବୁବେଳେ ଡାକ ଷ୍ଟୁଡେଣ୍ଟ ହିସାବରେ, ତମ ଜୀବନରେ ସବୁଠାରୁ ଭଗବାନ ଯାହା ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ଭଲ ଫ୍ରେଣ୍ଡ ଦିଅନ୍ତୁ। ଯେ ତମ ପାଖରେ ଗୋଟେ ଭଲ ସାଙ୍ଗ ଅଛି, don't care to anybody else, don't care to anybody else, you will be the achiever. Next, students. ମୋର ହଁ ବହୁତ ବଢିଆ ସାଙ୍ଗ। ମୋ ଷ୍ଟୁଡେଣ୍ଟ ମାନେ ମୋର ସାଙ୍ଗ, ପୁଅ ଝିଅ ମାନେ। ହଁ ପିଲେ, the question is, where does this attitude come from? ପିଲେ, ଏ ଆଟିଚ୍ୟୁଡ ଟା ପ୍ରକୃତରେ ଆମର କୋଉଠୁ ଆସିଲା? ପିଲେ, what is the meaning of attitude? Self designing manner. Self designing manner is nothing but attitude. Where does this attitude come from and how do we recognize and handle it? ପିଲେ, ତମ ଜୀବନ କାଳ ଭିତରେ ତମେ ଭାବି ନିଅ, where does this attitude come from and how do you recognize and handle it? ପ୍ରକୃତରେ ଏଭଳି ଆଟିଚ୍ୟୁଡକୁ ଆମେ କେମିତି କାମରେ ଲଗେଇବା? ପିଲେ, ଆମ ଜୀବନ କାଳ ଭିତରେ ଯଦି ଆମେ ଦେଖିବା, ଗୋଟେ ଟର୍ମ ୟୁଜ କରାଯାଇଛି। ମୁଁ ତମକୁ କହିବି, ଯେତେବେଳେ ଆମେ ଟିମ୍ ୱାର୍କ କଥା ପାଠ ପଢୁଛେ, ଏ ଟିମ୍ ୱାର୍କ ପାଇଁ ସବୁବେଳେ ପାଇଁ ଡେଡିକେସନ ବା ସାକ୍ରିଫାଇସ୍ ଅଛି। ଆମର ପିଲାମାନଙ୍କ ଭିତରେ ମୁଁ କହିବି, ବହୁତ ପିଲା ଅଛନ୍ତି ସିବିଏସ୍ଇ, ବହୁତ ପିଲା ଆଇସିଏସ୍ଇ, କିନ୍ତୁ ଅଧିକା ପିଲା Board of Secondary Education Odisha. ଏଇଠି ଗୋଟେ ତାଙ୍କର 10th ଲେଭେଲରେ ଗୋଟେ ବୋଧେ କୋର୍ସ ଥିଲା, ନାଇନ୍ ଗୋଲ୍ଡ ମେଡାଲ ଯୋଉ ଥିଲା, କୋଉ ଚାପ୍ଟର ରହିଥିଲା ନା ନାଇଁ? 10th ନା ନାଇନ୍ଥରେ? ନାଇନ୍ଥ ଲେଭେଲରେ। ଭାବି ନେଲ, ସେମାନଙ୍କର ଗୋଟେ ଟିମ୍ ସ୍ପିରିଟ ନୁହେଁ, ତାଙ୍କ କୋଅପରେସନ ନୁହେଁ? ଆମେ କେବେ ଏବେ କାହା ପାଇଁ ଏମିତି ସାକ୍ରିଫାଇସ୍ କରିଦବା? ବରଂ ଆମେ ଯେତେବେଳେ ଦୌଡୁଥିବା ରନିଂରେ ଚାହିଁବା ସିଏ କେମିତି ଝୁଣ୍ଟିକିରି ପଡିଯାଆନ୍ତା କି, ସିଏ ଝୁଣ୍ଟିକିରି ପଡିଯିବ, ମୁଁ କେମିତି ଯାଇକିରି ମୋର ଚେକ୍ ପୋଷ୍ଟରେ ପହଞ୍ଚିଯିବି। କେତେ ବଢିଆ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ସେଇଟା ହଉଛି ଟିମ୍ ସ୍ପିରିଟ। ଆଉ ଯୋଉ ଜାନକୀ ଇଂଲିଶ ଚ୍ୟାନେଲ ପାସ୍ କଲେ, ତାଙ୍କର ଯୋଉ ଥିଲା ରିଲେ ରେସ୍, ସେଇଟା ଗୋଟେ ଟିମ୍ ସ୍ପିରିଟ ନୁହେଁ? କୁହ। ପ୍ରତ୍ୟେକ ଜାଗାରେ ଟିମ୍ ସ୍ପିରିଟ କିଛି ନା କିଛି ପରସୁଏଡ କରେ ଟୁ ଆଚିଭ ଦ ଗୋଲ। ତମେ ଭାବିନିଅ, ଇଣ୍ଡିଆ ଯୋଉ କ୍ରିକେଟ ମ୍ୟାଚ ଜିତିଲା ଫାଇନାଲରେ ଜିତିଲା, ଯୋଉ ସୂର୍ଯ୍ୟ କୁମାର ଯାଦବର କ୍ୟାଚ୍, ସେଟା ଟର୍ନିଂ ପଏଣ୍ଟ ନୁହେଁ? ବୁଝ, ସେ ଟର୍ନିଂ ପଏଣ୍ଟ ପାଇଁ, ସେ ଟିମ୍ ସ୍ପିରିଟ ପାଇଁ। ଭାବିନିଅ, ସବୁ ମାନେ 10 ଜଣ ରହିଲେ, କିନ୍ତୁ ଗୋଟିଏ ପିଲାର କଣ୍ଟ୍ରିବ୍ୟୁସନରେ 10 ଜଣ ଯାକ ସକ୍ସେସ ନୁହନ୍ତି? That is nothing but team work. ତେଣୁ ଆମ ଡେ ଟୁ ଡେ ଲାଇଫରେ ଆମେ ଯଦି ଦେଖିବା, ଆମର ଟିମ୍ ୱାର୍କ କିଛି ନା କିଛି ରେକଗ୍ନାଇଜ କରେ handling out certain type of problems or seriousness in our lifestyle. We have had feudal or a hierarchical social system in which whoever is senior supposedly knows the best. ଆମ ଇଣ୍ଡିଆରେ କଣ କୁହାଯାଏ? ଯିଏ ସିନିୟର ସେ ସବୁ ଜାଣିଛି। ଯିଏ ସିନିୟର ଆମ ଇଣ୍ଡିଆରେ ସବୁ ଜାଣିଛି। ମୁଁ କହିବି, ତମେ ଯାହା କଥା ଯାହା କଣ୍ଟ୍ରିବ୍ୟୁସନ କରୁଛ କର। କୋଣାର୍କ ଟିଭି, କୋଣାର୍କ ଟିଭି ଆସିଲା 1959ରେ, କିନ୍ତୁ ଏଲଇଡି ଟିଭିର ଡେଜିଗ୍ନେସନ ଆସିଲା 2000ରେ। ତମେ କହିଲ, ବର୍ତ୍ତମାନ ଘରେ ଘରେ ଏଲଇଡି ଚାଲିଛି ନା କୋଣାର୍କ ଚାଲିଛି? ବସରେ, ଟ୍ରେନରେ ସ୍ମାର୍ଟ ଟିଭି ଚାଲିଛି। ନାଇଁ, ମୋର ପ୍ରୋଗ୍ରେସିଭ କଥା କହୁଛି, ଷ୍ଟେଜ ଅଫ ପ୍ରୋଗ୍ରେସ। ବର୍ତ୍ତମାନକୁ ଆସିଗଲା ସ୍ମାର୍ଟ। ଏବେ 21st century କଥା କହିବା। ତାହେଲେ ପିଲେ, ଆମର ପ୍ରତ୍ୟେକ ଜାଗାରେ ଗୋଟେ ପ୍ରୋସିଡିଓରାଲି ମନେ ରଖ, ଯିଏ କିଛି ଇନଭେଣ୍ଟ କରୁଛି ସିଏ ହଉଛି ସୁପରିୟର। ଜଣେ ସିନିୟର ହଉ କି ଜୁନିୟର ହଉ, ଯିଏ କିଛି ଇନୋଭେଟିଭ ଆଇଡିଆ ଦେଲା, ଯିଏ ସକ୍ସେସ ଆଣିଲା, ତାକୁ ଆମେ ପ୍ରକୃତରେ କ'ଣ କହିବା? ଆଚିଭର ବୋଲି କନସିଡର କରିବା। ତାହେଲେ ଏ ଚାପ୍ଟର ଆମକୁ ଗୋଟେ ଗୋଟେ ରେକଗ୍ନାଇଜେସନ ଦଉଛନ୍ତି ଯେ part of the problem is our cultural background. We have had feudal and hierarchical social system. What is the meaning of feudal? Feudal system ମାନେ କ'ଣ? Which believes in hierarchical. Hierarchical ମାନେ କ'ଣ? ଗୋଟେ ରହିବେ ଜମିଦାର, ତାଙ୍କ ଅଣ୍ଡରରେ ରହିବେ କୋଉମାନେ? ପିଜାଣ୍ଟସ ମାନେ। ସାମନ୍ତ ପ୍ରଥା ଯୋଉଟା ଜାଣିଥିବ ତମେ, ଓଡିଆ ଲେଭେଲରେ ପଢିଛ, ସାମନ୍ତ ପ୍ରଥା ଯୋଉ ଥିଲା, feudal system and hierarchical social system. What is the meaning of hierarchical social system? ଆମ ସୋସିଆଲ ସିଷ୍ଟମ ହାୟରାର୍କିରେ ଟପରେ କିଏ ଅଛି? ସୋସିଓଲୋଜି ପିଲା କିଏ ଅଛ କୁହ? ସୋସିଆଲ ସିଷ୍ଟମ ଟପରେ କିଏ? ବ୍ରାହ୍ମୀଣ। ସେକେଣ୍ଡରେ କ୍ଷତ୍ରିୟ, ଥାର୍ଡରେ ବୈଶ୍ୟ, ଫୋର୍ଥରେ ଶୂଦ୍ର। କିନ୍ତୁ ଦରକାର ପଡ଼ିଲେ ଗୋଟେ ଶୂଦ୍ର ପିଲା ବର୍ତ୍ତମାନ ଅଲ ଓଡ଼ିଶାରେ ଟପର ହଉଛି, ଗୋଟେ ବ୍ରାହ୍ମଣ ପିଲା ଦରକାର ପଡ଼ିଲେ ଥାର୍ଡ ଡିଭିଜନ ପାଇପାରୁଛି, ଫେଲ ବି ହଉଛି। ତେଣୁକରି ଆମେ ଯେତେବେଳେ କନସିଡରେସନକୁ ଯିବା, ଆମେ କଣ କେବଳ କଣ କହିପାରିବା ଯିଏ ରହିଛନ୍ତି ସୋସିଆଲ ହାୟରାର୍କିରେ ଡୋମିନାଣ୍ଟ, ସେ ସବୁବେଳେ ଡୋମିନାଣ୍ଟ ହେଇକି ରହିଥିବ ବୋଲି? ସେମିତି କନସିଡରେସନ କରିପାରିବା ନାହିଁ। We have had feudal and hierarchical social system in which whoever is senior is supposed to know the best. ଏଇଟା ଆମର ଗୋଟେ ପୁରୁଣା କାଳିଆ ଭୁଲ କଥା, ଭୁଲ କଥା ପିଲେ, ଯେ ସିନିୟର ମାନେ କଣ କରିବେ? ଭଲ କିଛି ପରଫରମାନ୍ସ କରିବେ, ଜୁନିୟର ମାନେ ପାରିବେ ନାହିଁ। କିନ୍ତୁ ଜୁନିୟର ହୁଅନ୍ତୁ କି ସିନିୟର ହୁଅନ୍ତୁ, ଯୋଉମାନଙ୍କ ମାନଙ୍କର ଏଫିସିଏନ୍ସି ଅଛି, ଏକ୍ସେଲେନ୍ସ ଅଛନ୍ତି, ସେମାନେ ସବୁବେଳେ ସୁପରିୟର ହେବେ। ହଉ ପିଲେ, this was fine in earlier times when knowledge and wisdom were passed on orally. ପିଲେ, ତମେ ଜାଣିଥିବ ନଲେଜ ଆଉ wisdom passed on orally. ବର୍ତ୍ତମାନ ମୁଁ ଯଦି କହିବି, ଗୌତମ ବୁଦ୍ଧ ତାଙ୍କର ସରମନ ଦେଲେ ନିରଞ୍ଜନା ନଦୀ ତଟକୂଳରେ ଥିବା ପିପଲ ଟ୍ରି ପାଖରେ, ସିଏ କଣ ସବୁ ହ୍ୟାଣ୍ଡ ନୋଟ ତାଙ୍କର ସବୁ ପବ୍ଲିଶ କରି ଦଉଥିଲେ? ଖାଲି କହି କହି ଚାଲିଥିଲେ। ତମେ ଜାଣିଥିବ, ଆମ ଓଡ଼ିଶାର ବହୁତ ଗୋଟେ ରେପୁଟେଡ ଧର୍ମ ଅଛି, ସେ ଧର୍ମ ହଉଛି ମହିମା ଧର୍ମ। ମହିମା ଧର୍ମକୁ କିଏ ପ୍ରଚାର କରିଥିଲେ? ସନ୍ଥ କବି ଭୀମ ଭୋଇ। ସେ ବ୍ଲାଇଣ୍ଡ ଥିଲେ ନା ନାହିଁ? ବ୍ଲାଇଣ୍ଡ ପୋଏଟ ଥିଲେ। ତାଙ୍କୁ ତୁଳନା କରାଯାଏ କାହା ସହିତ? ଜୋନ୍ ମିଲ୍ଟନଙ୍କ ସହିତ। ଜନ୍ ମିଲ୍ଟନଙ୍କ ସହିତ ତୁଳନା କରାଯାଏ। ସେଠି କଣ କରିବେ? ଯେତେବେଳେ ଗୋଟେ କବି କଣ ଅଛନ୍ତି, ବ୍ଲାଇଣ୍ଡ ଅଛନ୍ତି, ସେ ଖାଲି ମନକୁ ମନ କହି କହି ଚାଲିବେ। ତାଙ୍କର ଯୋଉମାନେ ଥିବେ ପ୍ରକୃତରେ ଫଲୋଅର, ସେମାନେ ରାଇଟିଂ କରି କରି ଚାଲିବେ। ତେଣୁ କରି ପିଲେ, ବେଦ ବି ସେଇଆ oral, try to consider it. ତେଣୁକରି ଓରାଲ ମାନେ ଯୋଉଟା କଣ ହେଇଛି ନା, actually those are actually given by certain type of wisdom. ତମେ ହଁ ଏଇଠି ଗୋଟେ କ୍ୱେଶ୍ଚିନ୍ ଆଣିପାରିବ, what is the difference between knowledge and wisdom? ମନେ ରଖ, wisdom ହଉଛି application of knowledge. Wisdom is nothing but application of knowledge. ବୁଝିପାରିଲ? ନଲେଜର ଥିଓରିଟିକାଲ କନସେପ୍ଟ ହେଲା wisdom, ଆଉ wisdom ର ପ୍ରାକ୍ଟିକାଲ କନସେପ୍ଟ ହେଲା knowledge. So students, try to understand it better way. Were passed on orally, but in a modern society there is no way that one person can know everything. ବର୍ତ୍ତମାନ କହିଲ ପିଲେ, ମଡର୍ନ ଏଜରେ, ମଡର୍ନ କଣ୍ଟେକ୍ସଟରେ ସବୁ ଯାକ ଜିନିଷ କଣ ଜଣେ ଲୋକ କେବେ ଜାଣିପାରିବ କି? ଜାଣିପାରିବ ନାହିଁ। ସେଥିପାଇଁ ଟିମ୍ ୱାର୍କ ଦରକାର। ଟିମ୍ ୱାର୍କ ଯୋଗୁଁ ଆମେ ସକ୍ସେସିଭ ହେଇପାରିବା ପ୍ରତ୍ୟେକ ଫିଲ୍ଡରେ। ମନେ ରଖ, କିଏ କୋଉ ପୋଟେନ୍ସିଆଲିଟି, କିଏ କୋଉ ଫିଲ୍ଡରେ ଜଣେ ହିଁ ସକ୍ସେସର ହେଇପାରିବ। Today, you may find that a young computer trained person has more answers for an accounting problem than a senior accountant has. ପିଲେ, ଯେତେବେଳେ ପ୍ରତ୍ୟେକ ଅଫିସରେ ବର୍ତ୍ତମାନ କମ୍ପ୍ୟୁଟରାଇଜେସନ ହେଇଗଲା, କହିଲ, ୟଙ୍ଗର ଜେନେରେସନ ବର୍ତ୍ତମାନ ସିନିୟର ମାନଙ୍କୁ କମ୍ପ୍ୟୁଟର ଶିଖଉନାହାନ୍ତି? ତମେ ଦେଖିବ, ବହୁତ ବଡ ବଡ ପୁରୁଣା ପ୍ରଫେସନାଲ ଥିବେ, ଯୋଉଠିକି କମ୍ପ୍ୟୁଟର ଯେତେବେଳେ ତାଙ୍କୁ କୋର୍ସ ଶିଖା ହେଲା, ସେମାନଙ୍କୁ ଆସି 55 ବର୍ଷ, କାହାକୁ 58 ବର୍ଷ ଭଳି ରିଟାୟାରମେଣ୍ଟ କରିବେ। କିନ୍ତୁ କମ୍ପ୍ୟୁଟରର ଗୋଟେ ଯୋଗ୍ୟତା ରହିବା ଦରକାର, କମ୍ପ୍ୟୁଟର ଅପରେଟିଂ ରହିବା ଦରକାର। ଆମେ ଯଦି କହିବା ଆଡମିନିଷ୍ଟ୍ରେସନଟା ବା ଆମର ଗଭର୍ଣ୍ଣାନ୍ସଟା ଗୋଟେ ଗୁଡ ଗଭର୍ଣ୍ଣାନ୍ସ ହବ, ତାହେଲେ କମ୍ପ୍ୟୁଟରାଇଜେସନ ତ ନିହାତି ଦରକାର ନା ନାହିଁ କୁହ? କମ୍ପ୍ୟୁଟରାଇଜେସନ ଯେତେବେଳେ ହଉଛି, ଗୋଟେ 1000 ଲୋକଙ୍କର କାମକୁ ଗୋଟେ କମ୍ପ୍ୟୁଟର ଫିଲ୍ଅପ୍ କରିଦଉଛି। ଯଦି ଆମେ ବର୍ତ୍ତମାନ ସ୍ପିଡି ରେଜଲ୍ଟ ପାଉଛେ, ଓନ୍ଲି ଫର କମ୍ପ୍ୟୁଟରାଇଜେସନ। ଆମର ଆଇଟିଆର ଆକ୍ଟ ବା ଆରଟିଆଇ ଆକ୍ଟ ଯୋଉଟା ତମେ କହିବ, ଯଦି ସକ୍ସେସ ହେଉଛି, only for computer revolution or IT revolution. ତେଣୁକରି ପିଲେ, IT sector ଉପରେ ଯଦି ଜାଣିବା, ଗୋଟେ ୟଙ୍ଗଷ୍ଟର ଯେତିକି ଏକ୍ସପର୍ଟ ଅଛି, ଗୋଟେ ସିନିୟର ଲୋକ ସେତିକି ଏକ୍ସପର୍ଟ ହେଇପାରିବ ନାହିଁ, so far as Sam Pitroda's topic is concerned. Next, students. Until we understand how best to leverage this diversity of experience, we will not be able to create and fully utilize the right kind of teams. ହଁ ପିଲେ, ତମେ ସବୁ ଜାଣିଛ। What is the meaning of leverage? Leverage means object. Object. ତମର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର, ମୁଁ ଯୋଉଟା ଜାଣିଛି ମୋ ଷ୍ଟୁଡେଣ୍ଟ ମାନଙ୍କୁ ଜଣେଇବି, ମୁଁ ଯୋଉଟା ଶିଖିଛି ମୋ ଫଲୋଅର ମାନଙ୍କୁ ଶିଖେଇବି, ଦେନ୍ ଆଣ୍ଡ there ମୁଁ ସିଗ୍ନିଫିକାଣ୍ଟ ହେବି। ଅର୍ଥ ବୁଝିପାରୁଛ କି ପିଲେ? ତମେ ଅଲରେଡି ଆଉ କିଛି ଦିନ ପରେ ବହୁତ କିଛି ବି ଆମର ଚାଲିବ ସେଲିବ୍ରେସନ। ତମେ ଆଟଲିଷ୍ଟ କୁହ, ରାମକୃଷ୍ଣ ପରମହଂସ ଯଦି ଗ୍ରେଟ୍ ହେଇଛନ୍ତି, କାହା ପାଇଁ ହେଇଛନ୍ତି? ସ୍ୱାମୀ ବିବେକାନନ୍ଦଙ୍କ ପାଇଁ। ରାମକୃଷ୍ଣ ପରମହଂସ ଯୋଉ ବୁଦ୍ଧି ଦେଲେ ସ୍ୱାମୀ ବିବେକାନନ୍ଦକୁ, ସ୍ୱାମୀ ବିବେକାନନ୍ଦ ତାକୁ ୱାଇଡ ସ୍ପ୍ରେଡ କରେଇଲେ। ଯଦି ସ୍ୱାମୀ ବିବେକାନନ୍ଦ ୱାଇଡ ସ୍ପ୍ରେଡ ନ କରିଥାନ୍ତେ, ରାମକୃଷ୍ଣ ପରମହଂସକୁ କିଏ ଜାଣିଥାନ୍ତା? ତମମାନଙ୍କ ଭିତରେ ମୁଁ କହୁଛି, ଯଦି ଜଣେ ଗୋଟେ ପିଲା ଅଲ୍ ଓଡ଼ିଶା ଟପର ହେଇଗଲା, ସେ ଅଲ୍ ଓଡ଼ିଶା ଟପରକୁ ଯେତେବେଳେ କୋଶ୍ଚିନ୍ କରାଯିବ ଯେ ବାବା, ତୁ କେତେ ସମୟ ଲେବର କରୁଥିଲୁ? ନା, 18 ଘଣ୍ଟା ପରିଶ୍ରମ କରୁଥିଲି। କୋଉ ଇନଷ୍ଟିଚ୍ୟୁଟକୁ ଯାଉଥିଲୁ? କୋଉ କଲେଜରେ ପଢୁଥିଲୁ? ବାପା ମାଙ୍କର କଣ କଣ୍ଟ୍ରିବ୍ୟୁସନ ଥିଲା? ଟିଚର ମାନଙ୍କର କଣ କଣ୍ଟ୍ରିବ୍ୟୁସନ ଥିଲା? ଯେତେବେଳେ ସେ ହାଇଲାଇଟିଂ କରିଦେବ, ଯୋଉ ବାପା ମାଙ୍କ ନାଁଟା ସେଠି ହାଇଲାଇଟେଡ ହେଲାନି କି? ଯେତେବେଳେ ଅଲ୍ ଓଡ଼ିଶା ଟପର ଗଲା ଆମର ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଭେଟ କରିବା ପାଇଁ, ତାଙ୍କ ସହିତ ତାଙ୍କ ବାପା ମା ଗଲେ ନା ନାହିଁ? ଅଟୋମେଟିକ ବାପା ମା ହାଇଲାଇଟିଂ ହେଲେନି? Try to understand my point. ତେଣୁକରି ପିଲା, ଆମେ ଦେଖିନଉ, ଯେତେବେଳେ ଆମର କୌଣସି ଟିମ୍ ୱାର୍କରେ ଆମେ ସକ୍ସେସ୍ ପାଇଗଲୁ, ଆଉ ସେତେବେଳେ ଆମକୁ ସିଗ୍ନାଲିଂ ହୁଏ କୁଆଡ଼କୁ? Leverage this diversity of experience. ତମର ଯୋଉ ଲେଭରେଜ ଇନ୍ the sense, ତମର ଯୋଉ ଉଦ୍ଦେଶ୍ୟ ରହିଛି, ଅବଜେକ୍ଟ ରହିଛି, ତାକୁ ଡାଇଭରସିଟି କର ଏକ୍ସପିରିଏନ୍ସକୁ। ଗୋଟିଏ ଜାଗାରେ ତମେ ଗୋଟିଏ ଟିଚର ହେଇପାରିବ, କିନ୍ତୁ ଗୋଟେ ଟିଚର ଯେତେବେଳେ 10 ଜାଗାରେ ଟିଚର ହେଇଗଲ, ଅଟୋମେଟିକ ସ୍ପ୍ରେଡ ହେଲାନି କି? ଅର୍ଥ ବୁଝୁଛ ନା ନାଇଁ? ସେଇ ଲୋକର କ୍ୱାଲିଟି ସ୍ପ୍ରେଡ ହବନି? ଗୋଟେ ଟିଚର ଗୋଟିଏ ଜାଗାରେ ରହିବ, ଗୋଟିଏ ଟିଚର 10 ଜାଗାରେ ରହିବ, ଗୋଟିଏ ଟିଚର ଓଡ଼ିଶା ଭିତରେ ରହିବ, ଗୋଟିଏ ଟିଚର ଓଡ଼ିଶାରୁ ଦିଲ୍ଲୀ ଯାକେ ରହିବ, ଗୋଟିଏ ଟିଚର ଓଡ଼ିଶାରୁ ଦିଲ୍ଲୀରୁ କେରଳ ଯାକେ ରହିବ, ଅଟୋମେଟିକାଲି ଜଣଙ୍କର ସ୍ପ୍ରେଡିଂ ହବନି? ସୋ ପିଲେ, ଯାହାର ଯେତିକି ନଲେଜ ଅଛି, ଯଦି ସେ ନଲେଜ ତାକୁ ସିଏ କଣ କଲା, ସ୍ପ୍ରେଡ ଆଉଟ କଲା, that becomes genuine. ସେଇଥିପାଇଁ ମନେ ରଖ, ଯେକୌଣସି ତମେ ଜବ୍ କରିବ, ତମର ଅଛି ଟ୍ରେନିଂ। ଆଉ ସେ ଟ୍ରେନିଂ କି କୋଉମାନେ ଆସିବେ? ଏକ୍ସପିରିଏନ୍ସ ଟିଚର। ତାଙ୍କ ଏକ୍ସପିରିଏନ୍ସଟା ତମ ଆଗରେ କହିବେ। ଧରାଯାଉ ତମମାନଙ୍କ ଭିତରେ କିଏ ଆଇଏଏସ୍ ପାଇଲା, ସେ ଯାଇ ଟ୍ରେନିଂ ନବ କୋଉଠି? ଡେରାଡୁନ, ମସୁରୀରେ। ତମମାନଙ୍କ ଭିତରେ କିଏ ଓଏଏସ୍ ପାଇଲା, କୋଉଠି ନବ? ନା ଗୋପବନ୍ଧୁ ଏକାଡେମୀ ଭୁବନେଶ୍ୱରରେ। ସେଠିକି ଏକ୍ସପର୍ଟ ଓଏଏସ୍ ମାନେ ଆସିବେ, ତମକୁ କିଛି ଟ୍ରେନିଂ ଦେବେ। ତାଙ୍କ ଏକ୍ସପିରିଏନ୍ସ ଯେତେବେଳେ ତମେ ଜାଣିଲ, ତମେ କଣ କଲ? ସେଇ ଏକ୍ସପିରିଏନ୍ସକୁ ଇନୋଭେଟିଭ କରି ତମ ଫିଲ୍ଡରେ ୟୁଟିଲାଇଜ କଲ, ତମେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ପାଇଲ। ଅର୍ଥ ବୁଝୁଛ ନା ନାହିଁ? ସବୁ ଜାଗାରେ ଏକ୍ସପିରିଏନ୍ସ ଅଛି, ସବୁ ଜାଗାରେ ଏଫିକାସି ଅଛି, ସବୁ ଜାଗାରେ ଏଫିସିଏନ୍ସି ଅଛି। ତାକୁ ସକ୍ସେସଫୁଲ କରିବାକୁ ହେଲେ there is need of coordination, there is need of success. ତମେ କହିବ, ନାଇଁ ସାର୍, ଟିମ୍ ୱାର୍କ ମୋର ଦରକାର ନାହିଁ, ମୁଁ ଏକା ଏକା ପଢିବି। ଯଦି ଏକା ଏକା ତମେ ପଢିଲ, ତମ ପାଇଁ ବର୍ତ୍ତମାନ ଗୋଟେ ବେଷ୍ଟ ରହୁଛି ଗାଇଡର କିଏ? ମୋବାଇଲ। ବହୁତ ପିଲା ବି ୟୁଟ୍ୟୁବ ଚ୍ୟାନେଲ ଦେଖିକିରି, ମକ୍ ଟେଷ୍ଟ ଦେଖିକିରି ବି ସିଭିଲ କି ବଡ ବଡ ଜବ୍ ପାଇଯାଉଛନ୍ତି। ତେଣୁ ସେଇଟା କଣ ତମ ପାଇଁ ଗୋଟେ ଗାଇଡ ହେଲାନି? ଇଲେକ୍ଟ୍ରୋନିକ୍ସ ମିଡିଆ କଣ ଗୋଟେ ଗାଇଡ ନୁହେଁ? ଅର୍ଥ ବୁଝ, ତମେ ଗୋଟେ ନୋଟ୍ସଟା ପିଡିଏଫ ରୁ ପାଇଗଲ, ସେଇଟା କଣ ତମର ଗୋଟେ ଗାଇଡ ନୁହେଁ? ସେଇଟା କଣ ତମର ଗୋଟେ ମେଣ୍ଟର ନୁହେଁ? ତେଣୁ ଆମେ କେବେ ହେଲେ ଆଇସୋଲେସନରେ ରହିକିରି କେବେ ଆଚିଭମେଣ୍ଟ ବା ସକ୍ସେସ ପାଇପାରିବା ନାହିଁ। ନେକ୍ସଟ ଷ୍ଟୁଡେଣ୍ଟସ୍, ଏଇଠି ଟିକେ ପିଲେ ରହିଛି ଗ୍ଲୋସାରୀ। ଇମ୍ପ୍ଲିମେଣ୍ଟେସନ ହଉଛି ଏକ୍ଜିକ୍ୟୁସନ। ଯଦି କାହାର ଡାଉଟ ହଉଛି ପଚାରିବ। Gang up means to join together in a group. Dedicated means sacrifice or committed. ଏ ବୁକ୍ରେ ଯାହା ଦେଇଛି ପିଲା ମନେ ରଖ। ଏଇ ପ୍ରକାର ଗୋଟିଏ ପ୍ରକାର ଟର୍ମ ମୁଁ କହିପାରିବିନି, ମୁଁ ସିନୋନିମସ୍ ୱାର୍ଡ କହିବି, ହେଲା କି? Sacrifice. Crab mentality. Crab mentality means ଏଇଟା ହଉଛି ଗୋଟେ କଣ, ଆମେ ଯୋଉ ପଢିଛେ ଫିଗର୍ସ ଅଫ ସ୍ପିଚ। ଯେତେବେଳେ ଇଂଲିଶ ପଢୁଛେ, ତମ ଭଲ ପାଇଁ କହୁଛି, ସବୁବେଳେ କଣ କରିବ? କନସିଡରେସନ କରିବ ଫିଗର୍ସ ଅଫ ସ୍ପିଚ ଅନୁଯାୟୀ। କ୍ରାବ ମେଣ୍ଟାଲିଟି ପ୍ରକୃତରେ କଙ୍କଡାର ଆଟିଚ୍ୟୁଡକୁ କୋଉମାନେ ଆକ୍ସେପ୍ଟ କରନ୍ତି? କଙ୍କଡା ଆଟିଚ୍ୟୁଡ ଆମେ ଆକ୍ସେପ୍ଟ କରିପାରିବା? କରିପାରିବାନି। ଏଇଟା ଗୋଟେ କଣ ମେଣ୍ଟାଲିଟି ଆମର କଣ ରିଲେଟିଂ ଟୁ ମେଟାଫର। ତା ଦେହରେ ଆଜ୍ କି ଲାଇକ୍ ଲାଗିଛି କି? ଲାଗି ନାହିଁ। ତେଣୁକରି ଏଇଟା ହେଲା ମେଟାଫର। କ୍ରାବ ମେଣ୍ଟାଲିଟି ଯୋଉଟା ରହୁଛି ଆମର ମିଜାଜଟା କଣ? To pull one back, to drag one back, to draw one back, ସେଟା ହଉଛି crab mentality. Then student, hierarchy. Hierarchy ହଉଛି ଗୋଟେ ସୋସିଆଲ ଷ୍ଟ୍ରକ୍ଚର, ଯୋଉଠି ଟପ୍ ଟୁ ବଟମ ବା ବଟମ ଟପ୍ ଭିତରେ କୋଅର୍ଡିନେସନ ରହିଥାଏ। ଲେଭରେଜ। ଲେଭରେଜ ମିନ୍ସ ଆମେ ଯୋଉଟା କହିଲେ ଅବଜେକ୍ଟ ଅର ଓଡ଼ିଆରେ କହୁଛେ ଉଦ୍ଦେଶ୍ୟ। ଇଏ ଦେଇଛି କଣ? ଇଏ quality of advantages or disadvantages. ଆମର ଉଦ୍ଦେଶ୍ୟଟା ସବୁବେଳେ ହଉଛି କଣ? ଆଡଭାଣ୍ଟେଜେସ୍। ଆମେ ଯୋଉ ଫଙ୍କସନ କରୁଛେ, ଯୋଉ ଏକ୍ସପିରିଏନ୍ସ ପାଖକୁ ଯାଉଛେ, ଏକ୍ସପିରିଏନ୍ସ ପର୍ସନାଲିଟି ପାଖକୁ ଯାଉଛେ, ସେଠି ଆମର କୋଅର୍ଡିନେସନ ରହୁଛି to achieve our objectives. Then ପିଲା ଆସିଗଲା ଆମର କିଛିଟା କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ କ୍ଲାସକୁ ଦେଖିବି ତମମାନଙ୍କ ପାଇଁ, ଯେହେତୁ ତମେ ଆମର ଏନଲାଇଟେଣ୍ଡ ଷ୍ଟୁଡେଣ୍ଟସ୍, ବହୁତ ଭଲ ଷ୍ଟୁଡେଣ୍ଟ। ଏ ଛଅଟା କ୍ୱେଶ୍ଚିନ୍ର ଆନ୍ସର କିଏ ଲେଖିକିରି ଆଣିପାରୁଛି? କାରଣ ଠିକ ପରେ ପରେ ଗଣେଶ ପୂଜା ସରିଥିବ। ମୁଁ ଭାବୁଛି ଠାକୁର ବହୁତ ବୁଦ୍ଧି ଦେଇଥିବେ ତମକୁ। ଏଇ ଛଅଟା ଯାକର ଆନ୍ସର ଲେଖିକିରି ଆଣିଥିବ। ଏ ରହିଲା।
ଏ ଛଅଟା ଯାକର ଆନ୍ସର ଲେଖିକିରି ଆଣିବ, ମେନଲି 2-3 ଲାଇନ୍ ଭିତରେ, ଗୋଟାକ 2 ଅର୍ 3 ଲାଇନ୍ ଭିତରେ। ମୁଁ ବି ନୋଟ୍ କରିକିରି ଆଣିଥିବି, ଏଠି ଡିସ୍କସନ କରିବା। ଆଚ୍ଛା ପିଲେ, ସେକେଣ୍ଡ ୟୁନିଟ୍ କି ଯିବା। ଏଇଠି କେତେଟା ଦେଇଛି ଟର୍ମିନୋଲୋଜି କର୍ପୋରେଟ ହାୟରାର୍କି ବାବଦରେ। ସେୟାର ହୋଲ୍ଡର୍ସ, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ରହିବ କୌଣସି ଗୋଟା ସକ୍ସେସଫୁଲ ଗ୍ୟାଦରିଂ ପାଇଁ। Board of directors, board of director ମାନେ ଗୋଟେ କିଛି ଚେୟାରମ୍ୟାନ ରହିବେ କିମ୍ବା କିଛି ଆମର ସିନିୟର ମୋଷ୍ଟ ରହିବେ। ଆଉ ତାପରେ ରହୁଛି CEO, chief executive officer. Chief executive ଅଫିସରଙ୍କୁ ଆମେ ଚେୟାରମ୍ୟାନ ବୋଲି କହିଥାଉ। ତାପରେ ଆସିଗଲେ କ'ଣ ନା ଏକ୍ଜିକ୍ୟୁଟିଭଙ୍କ ପରେ ପରେ ଆମର ଆସୁଛନ୍ତି COO, chief operating officer, ଯାହାକୁ ଆମେ ପ୍ରେସିଡେଣ୍ଟ କହିଲୁ। Executive vice presidents, vice presidents, general managers, managers, supervisors, workers. ଏମାନେ ସବୁ କ'ଣ କି କୌଣସି ପ୍ରକାର ଗୋଟେ ଗ୍ୟାଦରିଂ ପାଇଁ, କୌଣସି ପ୍ରକାର ଗୋଟେ ଅର୍ଗାନାଇଜେସନ ପାଇଁ ଏମାନେ ରହିଥାନ୍ତି। ଆମେ ବହୁତ ଜାଗାରେ ଦେଖୁ, ଗୋଟେ ଗୋଟେ କମ୍ପାନୀରେ କ'ଣ ଥାନ୍ତି? ମ୍ୟାନେଜର ଥାନ୍ତି, ସିଏ ମଧ୍ୟ ଗୋଟେ ଗୋଟେ ଅର୍ଗାନାଇଜର। ଆଉ ଦେଖିବ ଗୋଟେ କଣ୍ଟ୍ରାକ୍ଟର କୋଉ ଜାଗାରେ ଗୋଟେ ରୋଡ କାମ କିମ୍ବା ବ୍ରିଜ କାମ କରୁଛନ୍ତି, କଣ୍ଟ୍ରାକ୍ଟର ନିଜେ ସେ ଜାଗାରେ ରହନ୍ତିନି, ତାକୁ ତଦାରଖ କରିବା ପାଇଁ ସୁପରଭାଇଜରକୁ ରଖନ୍ତି। ତେଣୁ ସୁପରଭାଇଜର ସେଠି କିଛି ଲିଡ୍ ରୋଲ ନେଲେ। ସବୁ ଜାଗାରେ ସେୟାରିଂ ହୁଏ ପାୱାର, ସବୁ ଜାଗାରେ ସେୟାରିଂ ହୁଏ ଆମର ଅଥରିଟି, ସବୁ ଜାଗାରେ ଆମେ ମାନିଥାଉ କାହାକୁ ନା ଲେଜିଟିମାସିକୁ। So the second unit. In my younger days in the US, I attended an executive seminar for Rockwell International, where about 25 senior company executives had congregated for a week for strategic discussion. Listen here, students, according to Sam Pitroda, in my younger days in the US, ମୁଁ ଯେତେବେଳେ US ରେ ଥିଲି, ମୋ ୟଙ୍ଗର ଡେଜ୍ ରେ ତାଙ୍କ ଏକ୍ସପିରିଏନ୍ସକୁ ଜଣେଇଛନ୍ତି। I attended an executive seminar, executive officer ମାନଙ୍କର ସେମିନାରକୁ ମୁଁ ଆଟେଣ୍ଡ କଲି। ଆଚ୍ଛା, କ'ଣ ଥିଲା? ଫର ରକୱେଲ ଇଣ୍ଟରନ୍ୟାସନାଲ। ତମେ ଜାଣିଥିବ ଆମେରିକାର ଭଲ ଭଲ ଗୋଟେ ଗୋଟେ ଅଛି ନେଟୱାର୍କିଂ କମ୍ପାନୀ। ତମେ ଜାଣିଥିବ ଗୋଟେ ଥିଲା, ଆସିଥିଲା ମଝିରେ ପିଲେ, ମୋଦି କେୟାର। ଆଉ ଗୋଟେ ଗୋଟେ ଜାଣିଥିବ ଆମୱେ, ଆମୱେ ଗୋଟେ। ଆଉ ଯୋଉଗୁଡ଼ା ରହୁଛି ଗୋଟେ ଗୋଟେ ଆସେ ପ୍ରଡକ୍ଟ, ତମେ ଜାଣିଥିବ ଭେଷ୍ଟିଜ, ଏମିତି ସବୁ ଆସେ ନା ନାହିଁ? ସେମାନେ କ'ଣ କରନ୍ତି? ଡୋମିନେଟ୍ କରିବାକୁ ଚାହାନ୍ତି ଇଣ୍ଟରନ୍ୟାସନାଲ ମାର୍କେଟକୁ। କିନ୍ତୁ ୱାଇଡ ସ୍ପ୍ରେଡିଂ ବର୍ତ୍ତମାନ ବୋଧେ ଅଧିକା ରହିଛି କାରଣ ଆମୱେର ଯୋଉ ପ୍ରଡକ୍ଟ ଗୁଡ଼ା ବହୁତ କଷ୍ଟଲି ପ୍ରଡକ୍ଟ। ଆଉ ତାର ଆମୱେ ବାବଦରେ ଯୋଉମାନେ ଏଜେନ୍ସି ବି ନିଅନ୍ତି, ସେମାନେ ବହୁତ ଜାଗାରେ ବି କିଛି କିଛି କନଫରେନ୍ସ କରୁଛନ୍ତି, ଲୋକମାନଙ୍କୁ ଇନକ୍ଲୁଡ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଛି, and they are thinking about to make it wide spreading. ଆମୱେଟା କେମିତି ବହୁତ ବଡ଼ ବିଜନେସ୍ ହବ, ନେଟୱାର୍କିଂଟା ସକ୍ସେସ୍ ହବ, ଅଲ୍ ଓଭର ୱାର୍ଲଡରେ କେମିତି ଗୋଟେ ସୁପରିୟର ମାର୍କେଟରେ ଆସିବ। ତେଣୁ ପିଲେ, ଯେତେବେଳେ ଇଏ ଆଟେଣ୍ଡ କରିଥିଲେ ଗୋଟେ ଏକ୍ଜିକ୍ୟୁଟିଭ ମାନଙ୍କର ସେମିନାରକୁ, ଯୋଉଟା ଥିଲା ତା ନାଁ ଥିଲା Rockwell International, where about 25 senior company executives had congregated for a week for strategic discussion. ପିଲେ, what is the meaning, what is the difference between a debate and a discussion? What is the meaning of a debate? What is the meaning of a discussion? Where there is a debate, there is rivalry. Where there is discussion, there is agreement. ଯୋଉଠି ଡିସ୍କସନ ଅଛି, ଆମେ କୌଣସି ଏଗ୍ରିମେଣ୍ଟରେ ପହଞ୍ଚିବା। ଯୋଉଠି ଡିବେଟ୍ ଅଛି, ସେଠି ରାଇଭାଲରି ଆସିବ। ଏଇ ଅମୀର, ଯୋଉଠି ଡିବେଟ୍ ଅଛି, ସେଠି କୌଣସି ପ୍ରକାର ମାନେ ଆମର ଆସିବ ଆର୍ଗୁମେଣ୍ଟ ବା ରାଇଭାଲରି ଆସିବ। ଜଣେ ଯଦି ପଜିଟିଭ ଥିଙ୍କିଂରେ କହିବ, ଜଣେ କେହି ନେଗେଟିଭରେ କହିବ, ଜଣେ କେହି ନେଗେଟିଭରେ କହିବ, ଜଣେ ତାର ପଜିଟିଭ ବା ଆସେଣ୍ଟ ଦେଇକରି ସକ୍ସେସ ହେବାକୁ ଚେଷ୍ଟା କରିବ। ତେଣୁ ଯେତେବେଳେ discussion is guided by agreement. ଦେଖ ପିଲେ, ତାପରେ ଆମର ଯେତେବେଳେ କମ୍ପାନୀ ମାନଙ୍କର ଗୋଟେ ଗୋଟେ ପ୍ରକାର ଅଥରାଇଜେସନ ପାଇଁ, ସକ୍ସେସ ପାଇଁ ଡିବେଟ୍ ଚାଲେ, ଡିସ୍କସନ ଚାଲେ। ତମେ ଏଇଠି ଦେଖିବ, ଗୋଟେ କମ୍ପାନୀ କଥା କହୁଛି, ତମେ ଜାଣିଥିବ LIC, life insurance corporation. ତମେ ଜାଣିଥିବ GIC, general insurance corporation. ଇଏ ଯୋଉ କର୍ପୋରେସନ ଅଛି, ତାଙ୍କର ଯୋଉମାନେ ରହିଛନ୍ତି ପର୍ଟିକୁଲାରଲି ଫିଲ୍ଡ ଅଫିସର ମାନେ, ଯୋଉ ଏକ୍ଜିକ୍ୟୁଟିଭ ମାନେ ଅଛନ୍ତି, ସିଏ ଚାହିଁବେ କେମିତି ଟାର୍ଗେଟ ଅଧିକା ଶୋ ଅପ୍ କରିବା ପାଇଁ, ଟାର୍ଗେଟ ଅଧିକା ଆଚିଭମେଣ୍ଟ କରିବା ପାଇଁ। ଯେତେ ଯିଏ ଟାର୍ଗେଟ ଆଚିଭମେଣ୍ଟ କଲା, ସେତେ ତାର କଣ ହେଲା? ଲଙ୍ଗ ଲାଷ୍ଟିଂ ହେଲା। କଣ ରିଲେଟିଂ ଟୁ କମିଶନ ବା ଜବ୍ କିମ୍ବା କମିଶନରେ ସେ ଅଧିକା ବେନିଫିଟ ପାଇପାରିଲା। In a similar way to a students, ଏଠି what is the meaning of strategic discussion? What is the meaning of strategic? Strategic means technical. କୋଉ ଟେକ୍ନିକ ୟୁଜ କରି ଆମେ ସକ୍ସେସ ହବା, କୋଉ ସକ୍ସେସ ଦ୍ୱାରା ଆମେ, କୋଉ ଷ୍ଟ୍ରାଟେଜି ଦ୍ୱାରା ବା କୌଶଳ ଦ୍ୱାରା ଆମେ ସକ୍ସେସ ପାଇବା, ସେ ଡିସ୍କସନରେ ୟୁଜ କରାଯାଇଥାଏ। In the evenings, we would break out into five different groups of five people each. ପିଲେ, ଆମେ 25 ଜଣ ଅଛେ, 25 ଜଣ ଏକ୍ଜିକ୍ୟୁଟିଭ। 25 ଜଣ ଏକ୍ଜିକ୍ୟୁଟିଭକୁ ପାଞ୍ଚଟା ଗ୍ରୁପ କରିଦିଅ। ପ୍ରତ୍ୟେକ ଗ୍ରୁପରେ କେତେ ଜଣ ରହିଲେ? ପାଞ୍ଚ ଜଣ। ଆଉ ତା ଦେହରେ ଜଣକୁ ଲିଡରସିପ କ୍ୱାଲିଟି ଦିଆଗଲା। ଅର୍ଥ ବୁଝିଲ ନା ନାହିଁ?
ଜଣକ ଲିଡରସିପ୍ କ୍ୱାଲିଟି ଦେଲା ଏବଂ ସେଇ ଜଣକ ଅଣ୍ଡରରେ କେତେ ଜଣ ରହିଲେ? ଚାରି ଜଣ ରହିଲେ, ଯୋଉଠିକି ସେମାନେ ସକ୍ସେସଫୁଲ ହେଇପାରିଲେ। କଣ ହେଇଛି ଦେଖିବା ଗ୍ରୁପର। In those group workshops, someone would delegate task. What is the meaning of a delegate? Delegate means provide. ଜଣେ କଣ କରିବ? ଟାସ୍କ ଦବ ତମକୁ। Someone would delegate task saying, "You make coffee, you take notes, you are the chairman and you clean the board." ଜଣେ କେହି ଡିରେକ୍ଟର ରହିଲା, ଜଣେ ଯଦି କେହି ଡିରେକ୍ଟର ରହିଲା, ତା ଅଣ୍ଡରରେ ସମସ୍ତେ ଚାଲିଲେ। ଜଣେ ଯେତେବେଳେ ଡିରେକ୍ଟର ରହିଲା, ତା ଅଣ୍ଡରରେ ସମସ୍ତେ ଚାଲିଲେ ଆଉ ସେଠି ୱାର୍କଟା ଆମର କଣ ହେଲା? ସକ୍ସେସଫୁଲ ହେଲା। ଏଠି କଣ ଥିଲା ପିଲେ? ଜଣେ କଣ କରିବ? କଫି ତିଆରି କରିବ। ଜଣେ କଣ କରିବ? ନୋଟ ନେଇକିରି ତାର ମାର୍କେଟିଂ କରିବ। ଜଣେ ଚେୟାରମ୍ୟାନସିପ ଦେଖେଇବ, ଆଉ ଜଣେ କଣ କରିବ? ବୋର୍ଡକୁ ସଫା କରିବ। So what is the reason here? The next day there would be different duties for each group member. ଯିଏ ପ୍ରଥମ ଦିନ ଯାଇକିରି କଫି ଆଣିଲା, ସେକେଣ୍ଡ ଦିନକୁ ସିଏ କଣ କରିବ? ବୋର୍ଡକୁ କ୍ଲିନ କରିବ। ଯିଏ ଚେୟାରମ୍ୟାନ ଥିଲା, ସିଏ କଣ କରିବ? ନୋଟକୁ ନେଇକିରି ଯିବ, ଟେକ୍ ନୋଟ୍ସ। ତା ମାନେ ଏଠି କଣ ହଉଛି? ଟ୍ରାନ୍ସଫର୍ମେସନ। ଟ୍ରାନ୍ସଫର୍ମେସନ ମାନେ ଆମେ କଣ କହୁଛେ? Transparency, one to one correspondence, that is transparency, ଯୋଉଟା 5T ଅଣ୍ଡରରେ ବି ଥିଲା। ଜଣେ ଯୋଉ କାମ କରିବ, ସେ ସେଇ କାମ ସବୁବେଳେ କରିବ ସେ କଥା ନୁହେଁ, ଆଉ ଜଣକୁ ହ୍ୟାଣ୍ଡ ଓଭର କରିବ। ଅର୍ଥ ବୁଝିପାରୁଛ ନା ନାହିଁ? ମୁଁ ବୋଧେ ତମକୁ କହିଥିଲି ଗୋଟେ କ୍ଲାସରେ, ଭାଇ ଅଛି ସୁଇଜରଲ୍ୟାଣ୍ଡର ଗୋଟେ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର, କହିଥିଲି ମୁଁ। ସେଠି ସବୁ ଯାକ ହଉଛନ୍ତି ଏମଟେକ୍। ତାଙ୍କର ଯିଏ ସୁଇପର ଅଛି ସିଏ ଏମଟେକ୍, ତାଙ୍କ କ୍ଲର୍କ ଯିଏ ସିଏ ଏମଟେକ୍, ଯିଏ ଇଞ୍ଜିନିୟର ସିଏ ଏମଟେକ୍। ତେଣୁକରି ସମସ୍ତଙ୍କୁ ଇକ୍ୱାଲ ସାଲାରୀ ମିଳୁଛି। କିନ୍ତୁ ଜବ୍ ପରଫରମାନ୍ସ ଭିତରେ କେହି କହିବେନି ମୁଁ ଏମଡି ଅଛି, ସିଏ ଅଛି ସୁଇପର। ନା ନା ନା, ତାର କ୍ୱାଲିଫିକେସନ ଯାହା, ଆର କ୍ୱାଲିଫିକେସନ ସେଇଆ। ତେଣୁକରି ଗୋଟେ ଇକ୍ୱିଲିବ୍ରିୟମ ଅଛି ଆଉ ଇକ୍ୱାଲିଟି ମଧ୍ୟ ମେଣ୍ଟେନ କରାଯାଉଛି। So students, the next day there would be different duties for each group member. No one ever said, "But I made coffee twice." ଆମ ଘରେ ଯଦି ଆମକୁ ମାମା କହିଦେବେ, "ଏ ଟିକେ ସେ ବାସନଟା ଧୋଇଦେଲୁ," ଦିଦିକି କହୁନା, ମତେ ସବୁବେଳେ କହୁଛ। ଯଦି ଆମ ଘରେ କହିଦେବେ, ମାମା କହିବେ, "ଆରେ ଗଣେଶ ପୂଜାକୁ ତୋର ଡ୍ରେସ ହବନି, ଭାଇ କାହିଁ ହବ? ମୁଁ ଗଣତନ୍ତ୍ର ଶାସନରେ ବିଶ୍ୱାସ କରେ। ଆମର ପଲିଟିକାଲ ସାଇନ୍ସରେ ଡେମୋକ୍ରାସି ପଢା ହେଇଛି, all are equal before the eyes of law, before the eyes of money. ମତେ କାହିଁ ଦେବନି?" ଆମେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରୁଛେ। କିଏ କହିଲା ଗୋଟେ କହୁଛି, ନାଇଁ ମୋର ନହେଲା ନାଇଁ, ଦିଦିର ମାସରେ ହେଇଯାଉ, ଆର ମାସରେ ମୋର। କିଏ ହଁ ମୁଁ ଫଟୋ ଉଠେଇବି। So students, I thought to myself, if this were happening in India, ସେଠି ଆମେରିକାରେ କୁହାଗଲା ତମର ଡ୍ୟୁଟି ଚାର୍ଟ ଚେଞ୍ଜ ହବ, ତମେ ଆଜି ଯୋଉ ପରଫର୍ମ କରୁଛ ସେ କାମ କରିପାରିବନି, ଆଜି ହେଲା ସୁପରଭାଇଜର, କାଲି ହବ ଲେବର। ଆମର ଏଠି ମୁଁ ଚାକିରି ଛାଡ଼ିଦେବି, ମୁଁ ଚାକିରି ଛାଡ଼ିଦେବି, ମୋ କଥାରେ କେହି କେହି ଚାଲୁନାହାନ୍ତି, ମୁଁ ଯାହା କହିବି କାହିଁ ମୋ ଅଣ୍ଡରରେ କେହି କାମ କରୁନାହାନ୍ତି, ମୁଁ ଏଠି ଆସିବିନି। ଆରେ ଇଏ କଣ? ତମେ ସମସ୍ତଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ରେସିପ୍ରୋକେଟ ଦେଖାଅ। ଯଦି ଏ ସମାଜରେ କେହି ଜଣେ ପ୍ରେଷ୍ଟିଜିୟସ ଲୋକ ହେବେ, କାହାକୁ ଆମେ ପ୍ରେଷ୍ଟିଜିୟସ କହିବା? ସମସ୍ତେ ଯଦି ପ୍ରେଷ୍ଟିଜ ଦେବେ, ଯିଏ ପ୍ରେଷ୍ଟିଜ ନବ ସେ ତ ଆଟଲିଷ୍ଟ ସ୍ନେହ ମମତା ଦବ ନା। ଆଉ ଜଣେ କେମିତି କଣ ଏକା ଏକା ଡୋମିନେଣ୍ଟ ହେଇଯାଇପାରିବ? ତେଣୁ ଆମେରିକାନ ସୋସାଇଟି ହଉଛି ବେଷ୍ଟ ସୋସାଇଟି। ଆମ ଇଣ୍ଡିଆନ ସୋସାଇଟି ହଉଛି ସବୁବେଳେ ହିପୋକ୍ରାଟିକ ସୋସାଇଟି। ଡେମୋକ୍ରାସି ଚାଲିଛି ସିନା, ଆମେ ସବୁବେଳେ ହିପୋକ୍ରାସି ଭିତରେ। ଆମେ କେବେ ଚାହିଁବାନି ମୋଦି ଗଭର୍ଣ୍ଣମେଣ୍ଟ ଭଲ କାମ କରୁ, ଆମେ କେବେ ଚାହିଁବାନି ରାହୁଲ ଗାନ୍ଧୀ ପାୱାରକୁ ଆସୁ। ଅର୍ଥ ବୁଝିପାରିଲ? ମୋଦି ଗଭର୍ଣ୍ଣମେଣ୍ଟ ଭଲ କାମ ନ କରୁ ଆମେ ଚାହିଁବା, ଆମେ ବି ଚାହିଁବା ରାହୁଲ ଗାନ୍ଧୀ ପାୱାରକୁ ନ ଆସୁ। ତାମାନେ ଆମର ଡେଭଲପମେଣ୍ଟ କୋଉଠି ହବ? ଦିଟା ଯାକ ପର୍ସପେକ୍ଟିଭ ହେଲା ଫେଲ୍ୟୁଅର। ମୋଦି ଗଭର୍ଣ୍ଣମେଣ୍ଟ ଭଲ କାମ ନ କରୁ ଫେଲ୍ୟୁଅର, ରାହୁଲ ଗାନ୍ଧୀ ପାୱାରକୁ ଅପୋଜିସନ ନ ଆସୁ ଫେଲ୍ୟୁଅର। ଆମେ ଡବଲ ଫେଲ୍ୟୁଅର ଫେସ୍ କରୁଛେ ଆମ ଲାଇଫରେ ନା ଜାଗୁରି କଣ କହୁଛି? ହଁ। What is the meaning of hypocrisy? Hypocrisy in the sense କଣ? ଯୋଉଟା ଆମେ କହୁ crooked policy. Crooked, C R U C K E D, crooked policy. କୂଟଚକ୍ରୀ, କୂଟଚକ୍ରୀ। So students, define Chris ସେଇଆ ପା କହିଲି crooked policy. Rule by the scoundrels. Rule by the scoundrels or incapables.
ଇନକ୍ୟାପେବଲ୍ସ। ହଉ କାନୁ କୁହ। ହଉ, ଠିକ ଅଛି ପିଲେ, ଦେଖିବା। I thought to myself, if this were happening in India, ଦେଖ, if this were happening in India, ଟିକେ ପିଲା ମନ ପକେଇ ଦଉଛି କଣ୍ଡିସନାଲ କ୍ଲଜ କଥା। If this were happening in India, ଗୋଟେ ପାର୍ଟରେ were ଲାଗିଛି ମାନେ ଆର ପାର୍ଟରେ କଣ ରହିବ? ଭର୍ବଟା ପାଷ୍ଟ ଫର୍ମରେ ରହିବ। ଲାଗିଛି ନା ନାଇଁ? Would ଲାଗିଛି। If this were happening in India, people would be saying, "But I am the senior secretary, why should I make the coffee?" And ନା, କାହିଁକି? ଏଇଟା ବା ରୁଲ 3। ଆମର କୋଉ ରୁଲଟା ଲାଗିଛି ଏଠି ଇମ୍ପ୍ଲିମେଣ୍ଟେସନ? ରୁଲ 2। ରୁଲ 2 ନୁହେଁ? ଗୋଟେ ପଟେ ଭର୍ବ ଲାଗିଛି ସିମ୍ପଲ ପାଷ୍ଟରେ, ୱେୟାର ପରେ ପରେ କଣ V3 ଅଛି କି? ନାଇଁ, ନା। ଯଦି ହାଡ ପରେ ପରେ V3 ଥାନ୍ତା, ଅନ୍ୟ ପଟରେ would have plus V3 ଲାଗିଥାନ୍ତା। ଏଠି ଖାଲି ସିମ୍ପଲ ପାଷ୍ଟ ଲାଗିଛି, ତାମାନେ କୋଉ ରୁଲ ଏଠି ଆପ୍ଲିକେବଲ ହବ? କୋଉ ରୁଲ? ରୁଲ 2। ରୁଲ 2 ମାନେ ପ୍ରଥମ ରୁଲ ହେଲା ଜିରୋ କଣ୍ଡିସନାଲ, ସେକେଣ୍ଡ ହେଲା ରୁଲ 1, ଥାର୍ଡଟା ଯୋଉଟା ରୁଲ 2। ଆମର ରୁଲ 2 ମାନେ କଣ କହୁଛି? If one part of the sentence is in simple past, other part ର ଭର୍ବ ଯୋଉ ରହିବ ପାଷ୍ଟ ଫର୍ମରେ ରହିବ। ଆ ପରଟା ରହୁଛି ହାଡ ପ୍ଲସ V3। ହେଲା ବାବା? If this were happening in India, people would be saying, "But I am the senior secretary. Why should I make the coffee and you be the chairman?" Hierarchy comes naturally to our minds. ଆମ ମାଇଣ୍ଡ ସେଟରେ ସବୁବେଳେ ହାୟରକି ପଳେଇ ଆସିବ। ଆମେ ସବୁବେଳେ କଣ କରିବା? ହାୟର ଲୋୟର କନସିଡରେସନ କରିବା। ଆମେ ସବୁବେଳେ ସିନିୟର ଜୁନିୟର କନସିଡରେସନ କରିବା। ଆମେ ସବୁବେଳେ ୟଙ୍ଗର ଓଲ୍ଡର କନସିଡରେସନ କରିବା। ଏଇଟା ହଉଛି ଇଣ୍ଡିଆର ମାନଙ୍କର ମେଣ୍ଟାଲିଟି। ସିଓର ନୁହେଁ? That is also happening everywhere else. Group work requires a thorough ଏକ ହଁ, ଜିକେ ପଚାରିବା, ଜିକେ ପଚାରିବା। ହଉ, ପଚାରିବା ଜିକେ। ରୁହ ଟିକେ ପା, ଦିଟା ଖଣ୍ଡେ ଦିନ କ୍ଲାସ ବନ୍ଦ ହେଇଯିବ ନା, ଗଣେଶ ପୂଜା ଆସୁଛି। ତେଣୁ group work requires a thorough understanding of the strength and weakness of individuals, irrespective of their hierarchy. ଯେତେବେଳେ ପିଲେ, ଆଉ ଗୋଟେ କଥା ମୁଁ କହିବି, ଆମ ଇଣ୍ଡିଆନ ସୋସାଇଟିରେ ଅଛି, ଯିଏ ଭଲ କାମ କରିବ ତାକୁ ଆମେ କଣ କରିବା? ପ୍ରମୋସନ ଦବା, ଅଫିସିଆଲି ପ୍ରମୋସନ ଦବା। ଯଦି ତମେ ଦେଖିବ, ଯିଏ ଭଲ କାମ କରୁଛି କି ମନ୍ଦ କାମ କରୁଛି, ଆମର ଇଣ୍ଡିଆରେ କଣ ପ୍ରପର ଜଜ୍ କରାଯାଉଛି? ଜଜ୍ କରାଯାଉନି। ଆମେ ଦେଖିବା PhD holder ସବୁ ହଉଛନ୍ତି ଆମ ଇଣ୍ଡିଆରେ। ସେମାନେ କଣ ନିଜ ତାଙ୍କର ଥେସିସ୍ ଟିଚର ମାନଙ୍କୁ ପଇସା ଦେଇକିରି ନେଇ ଆଇଲେ ଥେସିସ୍, ତାକୁ କଣ କଲେ? ପ୍ରିଣ୍ଟ ଆଉଟ ବାହାର କରିକିରି ଗ୍ରାମାଟିକାଲ ଏରର ଚେକ୍ କରିଦେଇକିରି ଡିପୋଜିଟ୍ କରିଦେଲେ, ପାସ୍ ହେଇଗଲା। କଣ ନା ମୁଁ PhD କରିଛି। ଆମ ଇଣ୍ଡିଆର ସିଷ୍ଟମକୁ ଯଦି କହିବା, ତାହେଲେ ସବୁ ଜାଗାରେ ଆମର ଫଲ୍ଟ ରହିଛି ପିଲେ। Because of our background, we often don't learn how to exercise and accept leadership, to lead and to follow simultaneously. ପିଲେ, ଗୋଟେ ଟିଚରର ବହୁତ କିଛି ବି ରେସ୍ପନ୍ସିବିଲିଟି ଅଛି ଷ୍ଟୁଡେଣ୍ଟ ମାନଙ୍କର ନଲେଜକୁ ଗ୍ରହଣ କରିବାକୁ, ଆଉ ଷ୍ଟୁଡେଣ୍ଟର ବି ରେସ୍ପନ୍ସିବିଲିଟି ଅଛି ଟିଚର ମାନଙ୍କର ଆସ୍ୟୁରାନ୍ସକୁ ଆକ୍ସେପ୍ଟ କରିବା ପାଇଁ। ଗୋଟେ ଟିଚର ବହୁତ କିଛି ଶିଖେ ଷ୍ଟୁଡେଣ୍ଟ ମାନଙ୍କ ପାଖରୁ, ଆଉ ଷ୍ଟୁଡେଣ୍ଟ ମାନେ ବି ନିଶ୍ଚିତ ରୂପେ ଏକ୍ସପିରିଏନ୍ସ ଦୃଷ୍ଟିରୁ କିଛି ଶିଖିଥାନ୍ତି ଟିଚର ମାନଙ୍କ ପାଖରୁ। ତାହେଲେ ଟିଚର ଷ୍ଟୁଡେଣ୍ଟର ସକ୍ସେସ କାହା ଉପରେ ଦରକାର କରୁଛି? କୋଅର୍ଡିନେସନ ଅର ଟିମ୍ ୱାର୍କ। ଯଦି ଆମେ କହିବା ନାଇଁ, ମୁଁ ସବୁ ଜାଣିଛି, ଆଉ ସବୁଠାରୁ ବଡ ଫେଲିଓର ହଉଛି ଆମର କଣ କି ଆମେ ସବୁ ଜାଣିଛୁ। ସେ ମେଥଡକୁ ଜମା ପିଲେ ଯିବନି। ସେଇଥିପାଇଁ ତମର ଗୋଟେ ଟପିକ ବି ଇଂଲିଶରେ ଅଛି, "Stay hungry, stay foolish." Stay hungry, stay foolish. ବହୁତ କିଛି ସଫର ରୁହନ୍ତି ପିଲାମାନେ। ମୁଁ ଦେଖିଛି ପ୍ରାକ୍ଟିକାଲି। ତମମାନେ ବହୁତ ବି ଆମର ଏଠି ଲୋକାଲ ପିଲାମାନେ ଅଛ, ଜାଣିଥିବ। ଏ ବର୍ଷ ବି ତାର ବହୁତ ବଢିଆ ଆଚିଭମେଣ୍ଟ ରେଭେନ୍ସାରେ ହେଇଛି ସେ ପିଲାର, କିନ୍ତୁ ର୍ୟାଙ୍କ 1 ହେଇପାରିଲାନି ସିଏ। ଗୋଟେ ନର୍ମାଲ ପିଲା ର୍ୟାଙ୍କ 1 ହେଇପାରିଲା। ଗୋଟେ କହୁଛି ତମକୁ ଏକ୍ଜାମ୍ପଲଟେ। ତାର କାରଣ କଣ? ଯେତେବେଳେ ଆମେ ସବୁବେଳେ କହିବୁ ଯେ ଆମେ ସବୁ ଜାଣିଛୁ, ଆମେ କାହା ପାଖରୁ କିଛି ଆକ୍ସେପ୍ଟ କରିବୁନି, ସେତେବେଳେ ଆମର କିଛି ଲ୍ୟାକିଂ ରହିଯାଏ। ସେଥିପାଇଁ ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିଶରେ ଷ୍ଟିଭ ଜବ୍ କହିଛନ୍ତି, ତମେ ସବୁବେଳେ କଣ କର? ଷ୍ଟେ ହଙ୍ଗ୍ରି। ତମେ ନିଜକୁ ନିଜ ଭାବ, ମୁଁ କିଛି ଶିଖିବାର ଅଛି, ଜାଣିବାର ଅଛି। ଆଉ ନିଜକୁ ଭାବିନିଅ କଣ, ମୁଁ ଫୁଲିଶନେସ୍ ମୋ ଭିତରେ ଅଛି। ତମର ସବୁବେଳେ ଜିଜ୍ଞାସା ବଢୁ, ଜାଣିବାର ଇଚ୍ଛା ବଢୁ, ତମେ ନଲେଜକୁ ଆକ୍ସେପ୍ଟ କରିବା ପାଇଁ ଇଣ୍ଟରେଷ୍ଟ ବଢାଅ। ଆଉ ତମେ ଭାବ, ଯେକୌଣସି ସମାଜ ଯାଉଛ, ଯେକୌଣସି ବ୍ୟକ୍ତି ସାଙ୍ଗରେ ମିଶୁଛ, ମୁଁ ତାଙ୍କ ପାଖରୁ କିଛି ନା କିଛି ଭଲ କ୍ୱାଲିଟି ଆକ୍ସେପ୍ଟ କରିବି। ପ୍ରତ୍ୟେକ ଜାଗାରେ ତମେ ଦେଖ, କୌଣସି ଲୋକର କିଛି ଇନଫେରିୟର କ୍ୱାଲିଟି ନାହିଁ।
ଗୋଟେ କ୍ୱାଲିଟି ଭଲ ଥିଲେ ଆଉ ଗୋଟେ କ୍ୱାଲିଟି ମନ୍ଦ ଥିବ, ଗୋଟେ କ୍ୱାଲିଟି ମନ୍ଦ ଥିଲେ ଗୋଟେ କ୍ୱାଲିଟି ଭଲ ଥିବ। ତେଣୁକରି ତମେ ଦେଖ, ଯେତେବେଳେ ଗୋଟେ ମହୁମାଛି କଣ କରୁଛି, ବହୁତ ଗୁଡା ଗଲା କଲେକ୍ସନ କରିବା ପାଇଁ, ଲାଷ୍ଟକୁ କଣ କଲା? ନିଜକୁ ନିଜେ ଯୋଉ ପ୍ରିଜର୍ଭ ବା ପଙ୍କ୍ଚୁଏଟ କଲା କଣ? ହନି। ସେ ହନିଟା କଣ ଯାଇ ଯାଇ ଜିନିଷ? ସେଇଟାକୁ କେତେ ସେ ସଫର ରହିଛି, କେତେ ଜାଗା ବୁଲିଲା ପରେ କଲେକ୍ଟ କରିଛି। ସେମିତି ଯୋଉମାନେ ନଲେଜେବୁଲ ପର୍ସନ ମାନେ ଗୋଟିଏ ଜାଗାରୁ କେବେ ଆକ୍ସେପ୍ଟ କରନ୍ତିନି। ଯେତେବେଳେ କାର୍ଲମାର୍କ୍ସକୁ କ୍ୱେଶ୍ଚିନ୍ କରାଗଲା, ତମେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଏତେ ବଡ ଗୋଟେ ବହି ଲେଖିଲ, ସେ ବହି ବାବଦରେ କିଛି ଭ୍ୟୁ ଦିଅ, ସିଏ କହିଥିଲେ, "I collected different stones from different places." ସେ କହିନାହାନ୍ତି କେବଳ ମୁଁ ଜର୍ମାନୀରୁ କଲେକ୍ସନ କରିଛି ବୋଲି। କାର୍ଲମାର୍କ୍ସ କେବେ କହିନାହାନ୍ତି ମୁଁ ରଷିଆରୁ କଲେକ୍ସନ କରିଛି ବୋଲି। ସେ କହିଲେ, ୱାର୍ଲଡ ଓଭରରୁ ମୁଁ କଲେକ୍ଟ କରିଛି ଡିଫରେଣ୍ଟ ସୋର୍ସେସ୍। ତାପରେ କଣ କରିଛି? ଗୋଟେ କ୍ରିଏଟେଡ କରିଛି ଟେମ୍ପଲ। ଡିଫରେଣ୍ଟ ଷ୍ଟୋନକୁ କଲେକ୍ଟ କଲି, ଗୋଟିଏ ମନ୍ଦିର ତିଆରି କଲି, ଆଉ ଯୋଉ ମନ୍ଦିରର ନାଁ ହଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ କନସେପ୍ଟ ଅଫ କମ୍ୟୁନିଜିମ। ସେଇଥିପାଇଁ ଆମ୍ବେଦକର ମଧ୍ୟ ତାଙ୍କ ଲାଇଫ ହିଷ୍ଟ୍ରିରେ କହିଛନ୍ତି, "I collected different constitutions of the world to make Indian constitution a unique one." Different କନଷ୍ଟିଚ୍ୟୁସନକୁ ସେ ପଢିଲେ, ଡିଫରେଣ୍ଟ କନଷ୍ଟିଚ୍ୟୁସନ ଆଇଡିଓଲୋଜି ଆଣିଲେ, ଇଣ୍ଡିଆନ କନଷ୍ଟିଚ୍ୟୁସନରେ ତାକୁ ଆଡମିକ୍ସ କରେଇଦେଲେ, ଆଉ ଯୋଉଟା ହଉଛି ଇଣ୍ଡିଆନ କନଷ୍ଟିଚ୍ୟୁସନ, ଆମର ଆକ୍ଚୁଆଲି ମ୍ୟାନମେଡ କନଷ୍ଟିଚ୍ୟୁସନ, ଯୋଉଟା କି ହମ୍ବଲ କନଷ୍ଟିଚ୍ୟୁସନ, ସାକ୍ରାଟିକ କନଷ୍ଟିଚ୍ୟୁସନ, ଆଉ ଯୋଉଟା ଆମେ କହିବା ମାର୍ଭଲସ ଅର ୟୁନିକ୍ କନଷ୍ଟିଚ୍ୟୁସନ। ତେଣୁ ବିଭିନ୍ନ ଜାଗାରୁ ନଲେଜ ଅଣାଯାଏ, ବିଭିନ୍ନ ଜାଗାରୁ କନସେପ୍ଟ କରାଯାଏ, କିନ୍ତୁ ସବୁଗୁଡାକୁ ଯେତେବେଳେ ଆମେ ୟୁନିକ୍ କରିଦଉ, that is nothing but achievement. ହଉ ସାର୍, ରୋଲ କଲ୍ ନେବେ।